ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ତେବେ ସବୁଦିନ ଭଳି ଆମ ସହିତ ଖାସ୍ ଅତିଥି ଆସି ପହଞ୍ଚି ସାରିଛନ୍ତି। ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ତେବେ ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଖୁବ୍ ଖାସ୍ ବିଜୟଲକ୍ଷ୍ମୀ। ଯେତେବେଳେ ଆଲବମ୍ କଥା ଆମେ କଥା ହଉ ବା ଆଲବମ୍ ଜଗତ କଥା ଯେତେବେଳେ ମନେ ପଡ଼େ, ଯେଉଁ ଦୁଇ ଚାରିଟି ଚେହେରା ସାମ୍ନାକୁ ଆସନ୍ତି ଏବଂ ଯେଉଁ କ୍ୟୁଟ୍ ଚେହେରା, ଚକୋଲେଟ୍ ଚେହେରା ଗୋଟେ ସାମ୍ନାକୁ ଆସେ, ସେ ହେଉଛନ୍ତି ଆଜିର ଗେଷ୍ଟ ବା ଆଜିର ଅତିଥି। ଏବଂ ଯେତେବେଳେ ଆଲବମ୍ କଥା ଆମେ ଭାବୁ ବା ଗୀତ କଥା ଆସେ, ପ୍ରଥମେ ତାଙ୍କ ଚେହେରା ଆସେ ଏବଂ ସେ ଗୀତକୁ ଦେଖିକି, ତାଙ୍କୁ ଦେଖିକି ଅନେକ ଷ୍ଟାର ବଡ଼ ହେଇଛନ୍ତି ଏବଂ ଅନେକ କ୍ରଶ୍ ମଧ୍ୟ ତାଙ୍କ ଉପରେ ରହିଛି।
ପ୍ରଥମେ ତାଙ୍କ ଚେହେରାଟା ସାମ୍ନାକୁ
ଆମ ସହିତ ଅଛନ୍ତି ଆଜି ଅଭିନେତା ଦୀପକ ପରିଡ଼ା। ଚାଲନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଦୀପକ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ପ୍ରଣାମ।
ଗୁଡ୍ ମର୍ଣ୍ଣିଂ, ନମସ୍କାର। I am really excited. ଏତେ କମ୍ପ୍ଲିମେଣ୍ଟ ମର୍ଣ୍ଣିଂ ମର୍ଣ୍ଣିଂ ମିଳିଗଲା after long gap.
We are excited too. ତ ଆମର ଯେତେବେଳେ ଭିଉଅର୍ସ ମାନେ ସିଧାସଳଖ ଆପଣଙ୍କ ସହିତ ଯୋଡ଼ି ହେଉଛନ୍ତି, ନିହାତି ବହୁତ କିଛି ଆପଣଙ୍କ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ଚାହିଁବେ। ଫାର୍ଷ୍ଟ ଜାଣିବା ପାଇଁ ଚାହିଁବେ ଯେ ଆପଣ କେମିତି ଅଛନ୍ତି, ଯେହେତୁ ଏବେ ଇଣ୍ଡିଆ ବାହାରେ, ତ ସେଠାକାର ମାହୋଲ କେମିତି ରହିଥାଏ? ଓଡ଼ିଶା ଆସିବା ପାଇଁ ଆପଣଙ୍କର ଯେଉଁ ମନଟା ସବୁବେଳେ ରହୁଥିବ ନିହାତି, ଯେହେତୁ ଏଠି ଏଇଟା ଆପଣଙ୍କର ଜନ୍ମ ମାଟି, ବହୁତ ଦିନ ପରେ ଆସିକି କେମିତି ଲାଗୁଛି?
ଫାର୍ଷ୍ଟ ହେଉଛି କାଲି ମୁଁ ଆସି ପହଞ୍ଚିଲି ନେଦରଲ୍ୟାଣ୍ଡରୁ ଆଣ୍ଡ ଲକିଲି ଏବେ ଆମର ମାନେ କୌଣସି ଏୟାରପୋର୍ଟରେ କୋଭିଡ଼ ଚେକ୍ ଏତେ କିଛି ନାହିଁ। If you are vaccinated, then it's fine. So actually ମୁଁ ସିରିୟସଲି କହିବି ଯେ ମୁଁ କେତେ ଆରାଉଣ୍ଡ 3 ଇୟର୍ସ ପରେ ଆସୁଛି ଆଣ୍ଡ ମଝିରେ ଟିକେ ଡରି ଯାଇଥିଲି ଯେ ଓକେ, ଯେଉଁ ରେଟ୍ରେ ସବୁ ଡେଥ୍ ହେଉଥିଲା କୋଭିଡ଼ ପାଇଁ, I am really scared and ପୁରା ବ୍ୟାନ୍ ହେଇଥିଲା ଯେ ଆମେ ଆକ୍ରସ୍ କଣ୍ଟ୍ରି ଟ୍ରାଭେଲ୍ କରିପାରିବୁ କି ନାହିଁ। ତ ମଝିରେ ଗୋଟେ ଏମିତି ଆସିଥିଲା ଯେ ସତରେ କ'ଣ ଆଉ ଥରେ ଯାଇହେବ ନିଜ ମାଟିକୁ? ସୋ ବହୁତ ଖୁସି ଲାଗିଲା ଆକ୍ଚୁଆଲି, ଅନେଷ୍ଟଲି ସ୍ପିକିଂ। କାଲି ଯେତେବେଳେ ପହଞ୍ଚିଲି, ଯେପର୍ଯ୍ୟନ୍ତ ନ ପହଞ୍ଚିଛି ମାନେ ଭୁବନେଶ୍ୱର ଏୟାରପୋର୍ଟ, ସେ ପର୍ଯ୍ୟନ୍ତ ଚାଲିଛି ଆମେ ରିଚିଂ। ସୋ ଫାଇନାଲି ପହଞ୍ଚିଲି, ବାପା ମୁଁ ଦେଖିଲି, ବୋଉ କରିଥିଲେ ସାତ ଆଠଟା ଭେରାଇଟିର ଖାଇବା ପିଇବା, ବହୁତ ଦିନ ପରେ ଖାଇଲି। I am really feel blessed ଯେ କୋଭିଡ଼ଟା ଆକ୍ଚୁଆଲି ବହୁତ ପ୍ୟାନିକ୍ କରିଦେଇଥିଲା ଆଣ୍ଡ ବହୁତ ଭଲ ଲାଗୁଛି ଆଣ୍ଡ ବ୍ୟାକ୍ ଟୁ ହୋମ୍।
ଗୋଟେ ଟାଇମ୍ରେ କିଛି ଦିନ ପୂର୍ବରୁ ନେଦରଲ୍ୟାଣ୍ଡରେ ଲକଡାଉନ୍ ବି ଆରମ୍ଭ ହୋଇଯାଇଥିଲା, ଆପଣ ବି ଗୋଟେ ଟାଇମ୍ରେ ପଜିଟିଭ୍ ହେଇଥିଲେ, ବଟ୍ ସେ ଟାଇମ୍ କେତେ ମୁସ୍କିଲ ଥିଲା?
ଇଣ୍ଡିଡ୍, ମୁଁ ଆକ୍ଚୁଆଲି ଡିସେମ୍ବରରେ ଆସିବାର ଥିଲା ଓଡ଼ିଶା and ସେଇ ସମୟରେ ମୁଁ ପଜିଟିଭ୍ ହେଇଥିଲି। ଆଣ୍ଡ ଫାର୍ଷ୍ଟ ମୁଁ ଭାବିଲି ଆକ୍ଚୁଆଲି ଏଇଟା କ'ଣ, ଏଇ ଜିନିଷଟା ଜଣାପଡ଼େନି ଯେ is that serious. ଯେତେବେଳେ ମୋତେ କୋଭିଡ଼ ହେଲା, ତାପରେ ମୁଁ even if I don't want, ମୁଁ ଆକ୍ଚୁଆଲି ଫିଲ୍ କଲି ଯେ ନାହିଁ, ଫିଭର୍ ହେଉଛି, ଫିଲିଂ ରିଏଲି ୱିକ୍। ମୁଁ ଆକ୍ଚୁଆଲି 10-15 ଡେଜ୍ ପୁରା ବେଡ଼୍ରେ ପଡ଼ିକି ରହିଲି, ଯେଉଁଟାକି I କାଣ୍ଟ accept, but it's fact. So ତାପରେ ମୁଁ ଦେଖିଲି ଯେ ବହୁତ ୱିକନେସ୍ ବି ବହୁତ ଲୋକଙ୍କର ଥାଏ, ବଢ଼ିଲା। ତାପରେ ଫାଇନାଲି I recovered and ତାପରେ ବୁଷ୍ଟର ସଟ୍ ବି ନେଲି। ସୋ ହଁ, ଟିକେ ପ୍ୟାନିକନେସ୍ ତ ଥିଲା, ବଟ୍ I think ଏବେ it is taken for granted କି ଠିକ୍ ଅଛି, କୋଭିଡ଼ ଟିକେ ସବସାଇଡ଼ ହେଇଗଲାଣି, ଆମେ ଭ୍ୟାକ୍ସିନେଟେଡ଼ ହେଇଯାଇଛୁ। ତ ବିଗିନିଂରେ ଯେଉଁ ଥିଲା ପ୍ୟାନିକନେସ୍ଟା ବା ଗୋଟେ ଆଙ୍ଗଜାଇଟି ଥିଲା, କେତେବେଳେ କାହାର କ'ଣ ହେବ, ବର୍ତ୍ତମାନ ଆଟଲିଷ୍ଟ ସେଇ ଫେଜ୍ଟା ନାହିଁ।
ଏବେ ଧୀରେ ଧୀରେ ସେ ଭୟଟା ଟିକେ କମିଲାଣି, କିନ୍ତୁ ତଥାପି ସମସ୍ତେ ଏବେ ସଚେତନ ଅଛନ୍ତି। ଏବେ ବି ଆମେ ଦେଖୁଛନ୍ତି ମାସ୍କ ପିନ୍ଧୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ଟିକେ ମେଣ୍ଟେନ୍ କରୁଛନ୍ତି, ଯୋଉଟାକି ଦରକାର ମଧ୍ୟ। ତ ଦୀପକ, ଆପଣ ମଧ୍ୟ ଯେତେବେଳେ ନେଦରଲ୍ୟାଣ୍ଡରେ ସେଠି ଆପଣଙ୍କର ଜବ୍ ଅଫର୍ ଆସିଲା, ସେଠାକୁ ଆପଣ ଗଲେ, ପ୍ରଥମେ ମାଇଣ୍ଡରେ କ'ଣ ଆସିଥିଲା? ଏତେ ଧୀରେ ଧୀରେ ବାଙ୍ଗାଲୋରକୁ ଯେତେବେଳେ ଏଇଠୁ ଗଲେ, ସେତେବେଳେ ତ ଆପଣଙ୍କୁ ବହୁତ କ୍ୱେଶ୍ଚିନ୍ ଆସୁଥିଲା, କାହିଁକି ଆପଣ ଏଠୁ ଓଡ଼ିଶା ଛାଡ଼ିକି ଯାଉଛନ୍ତି? ପୁଣି ଇଣ୍ଡିଆ ବାହାରକୁ ଯିବା ଟିକେ ଲାଗିଲାନି କି ନାଇଁ, ପୁରା ଫ୍ୟାନ୍ସ ମାନଙ୍କ ଠାରୁ ଦୂରେଇ ଯାଉଛନ୍ତି?
ଅନେଷ୍ଟଲି ସ୍ପିକିଂ, ୟେସ୍। କିନ୍ତୁ ଯେହେତୁ ଆଜିକା ଡେଟ୍ରେ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ଅଛି, I think no matter wherever you stay, you can still stay in connect. ଆପଣ ଯଦି ଦେଖିବେ, ଟ୍ୱିଟର୍ ହଉ, ଟିକଟକ୍ ହଉ, ଫେସବୁକ୍ ହଉ, ବା ବର୍ତ୍ତମାନ ଯେହେତୁ କୋଭିଡ଼ଟା ଆକ୍ଚୁଆଲି ଗୋଟେ ବହୁତ ବଡ଼ ଅନଲାଇନ୍ ଇଭେଣ୍ଟଟା ଶିଖେଇଦେଲା, କାରଣ କୋଭିଡ଼ରେ ତ ମ୍ୟାକ୍ସିମମ୍ ଆମେ ସବୁ ଜୁମ୍ କଲ୍ସ ବା ମୁଁ ବି ସେଠି ଗୁଡ଼ାଏ ଇଣ୍ଟରଭ୍ୟୁଜ୍ ଆଉ କିଛିଟା ଇଭେଣ୍ଟସ୍ ବି କରିଛି ଅନଲାଇନ୍। ସୋ I think ସେଇଟା ଗୋଟେ, so I feel distance doesn't matter, କିନ୍ତୁ ଗୋଟେ ଜିନିଷ ମ୍ୟାଟର୍ କରେ, yes, connecting with fan face to face. ଯେମିତିକି ଆଜି ମୁଁ ଆପଣଙ୍କ ସାଙ୍ଗରେ ଏଇଠି ଷ୍ଟୁଡ଼ିଓ ଆସିଛି, ବହୁତ ଭଲ ଲାଗୁଛି। ସୋ ସେଇ ପାର୍ଟଟା ମିସିଂ ହୁଏ ଅଫକୋର୍ସ, ଆଣ୍ଡ ସେଥିପାଇଁ ମୁଁ ଯେତେବେଳେ ଓଡ଼ିଶା ଆସୁଛି ବା ପ୍ଲାନିଂ ଯେତେବେଳେ ଆସିବି ଏଠି ବାଙ୍ଗାଲୋର ହଉ ବା ଫରେନ୍ରୁ ହଉ, ମୁଁ ଟ୍ରାଏ କରେ ମ୍ୟାକ୍ସିମମ୍ ଅପ୍ଟିମାଇଜ୍ କରିବାକୁ, ଯେତେ ମୋ ଫ୍ରେଣ୍ଡସ୍, ଫ୍ୟାନ୍ସ ଫଲୋଇଂ, ଯାହା ମୋ ଫ୍ରେଣ୍ଡସ୍, ଫ୍ୟାମିଲିଜ୍ ସମସ୍ତେ ଆଟଲିଷ୍ଟ ମୁଁ ଟଚ୍ କରିକି ଯାଏ।
ଆଣ୍ଡ କିଛି କିଛି ଇଭେଣ୍ଟସ୍, ମୋତେ ସେଇଟା ଗୋଟେ ମେମୋରିଜ୍।
ଓକେ, ଦୀପକ ଯେତେବେଳେ ଓଡ଼ିଶା ଆସନ୍ତି, ସେ ସମୟରେ ଗୋଟେ ଷ୍ଟାରଡମ୍ ଥାଏ ତାଙ୍କ ପାଖରେ, ଗୋଟେ ସେଲିବ୍ରିଟି ଷ୍ଟାଟସ୍ ଥାଏ। କିନ୍ତୁ ଯେତେବେଳେ ନେଦରଲ୍ୟାଣ୍ଡରେ ଥାଆନ୍ତି, କେମିତି ଥାଆନ୍ତି? ତାଙ୍କ ଲାଇଫ୍ କେମିତି ଥାଏ?
କାଲି ଆକ୍ଚୁଆଲି ମୋର ଜଣେ ଫ୍ରେଣ୍ଡ କମେଣ୍ଟ ଦେଲେ ଯେ ଦୀପକ ମାନେ ଯେତେବେଳେ ନେଦରଲ୍ୟାଣ୍ଡରେ ସିଏ IT software engineer, ଯେତେବେଳେ ଓଡ଼ିଶା is a actor or star. So that's true. ନେଦରଲ୍ୟାଣ୍ଡରେ ଯେହେତୁ ଆମର ଓଡ଼ିଆ ବହୁତ ଅଛନ୍ତି, ଆରାଉଣ୍ଡ 500 ଓଡ଼ିଆ ଅଛନ୍ତି, ଆମେ ଗୋଟେ ଗ୍ରୁପ୍ ବି ବନେଇଛୁ। ତ ଠିକ୍ ଅଛି, ସେଇଟା ହେଉଛି ହଁ, ତ ଆମେ ତାର ନାଁ ଦେଇଛୁ ଗୋଟେ ଓସ୍କାନ ଓଡ଼ିଆଜ ଇନ୍ ନେଦରଲ୍ୟାଣ୍ଡ।
ମିନି ଓଡ଼ିଶା ବନେଇ ଦେଇଛନ୍ତି।
ଠିକ୍ ଅଛି, ମାନେ ଯେହେତୁ ଓଡ଼ିଆମାନେ ମୋତେ ଚିହ୍ନିଛନ୍ତି, ମାନେ that's my luck. So ସେଠି ବି ଥାଏ, କିନ୍ତୁ ଯେହେତୁ ଡେ ଟୁ ଡେ ବେସିସ୍ରେ ଭେଟାଭେଟି ହୁଏ, ଟିକେ ଆଂସିୟସନେସ୍ଟା କମ୍। ଯେମିତି ଘରେ ବାପା ମା ସାଙ୍ଗେ ଡେଲି ଭେଟିଲେ, ମାନେ ଯେଉଁ ସାଙ୍ଗ ଫାଙ୍ଗ, ଯେଉଁମାନେ ପିଲାବେଳ ସାଙ୍ଗ, ତ ସେଇ ଟାଇପ୍ର ଥାଏ। ତ ଅବଭିୟସଲି ଏଠିକି ଆସିଲେ ଟିକେ ଅଧିକା, ସେଠି ବି ଅଛି, ବଟ୍ ଲାଇକ୍ that.
କିନ୍ତୁ ଯେତେବେଳେ ଓଡ଼ିଶାରେ ପାଦ ଦିଅନ୍ତି, ସେ ଯୋଉ ଆକ୍ଟର ଦୀପକ, ତାକୁ କେତେ ଏନ୍ଜୟ କରନ୍ତି ଆପଣ? କାରଣ ବାହାରକୁ ଯିବେ।
100%. I can say 101%, କାରଣ ଏବେ ମୁଁ ଇଣ୍ଡଷ୍ଟ୍ରିରୁ ଦୂରେଇଛି, ଯଦିଓ ଦୂରେଇନି, ମୁଁ ଫୁଲି କନେକ୍ଟେଡ଼ ସମସ୍ତ ସାଙ୍ଗରେ ଅଛି, ଇଭେଣ୍ଟସ୍ ବି କରୁଛି। ହଁ, ଫିଜିକାଲି ଏଠି ନାହିଁ, ଯେଉଁଠି ଥିଲେ ହୁଏତ ଆହୁରି ଅଧିକା ହେଇଥାନ୍ତା। ସୋ ଯେତେବେଳେ ମୁଁ ଏଠିକି ଆସେ, that's in my heart and yeah, it's my heart, it's in my heart, that's all.
Okay, ଓଡ଼ିଶାରୁ ବାହାରକୁ ଯିବା ପରେ ବା ଆଫ୍ଟର ମ୍ୟାରେଜ୍ ଫ୍ୟାନ୍ଙ୍କ ସଂଖ୍ୟା କମିଛି ନା ସେମିତି ରହିଛି ଯାହା ପୂର୍ବରୁ ରହିଥିଲା?
ହଁ, ଏଇଟା ଗୋଟେ ଟିପିକାଲ କ୍ୱେଶ୍ଚିନ୍। ନାଇଁ, I think ଯେଉଁମାନେ ମୋ ଫ୍ୟାନ୍, ସେଇଟା କ'ଣ କହନ୍ତି, ଯେଉଁ ଥରେ ଫ୍ୟାନ୍ ହେଲା ମାନେ it's life long.
ଝିଅ ଫ୍ୟାନ୍ଙ୍କ ସଂଖ୍ୟା କମିନି?
I don't know, ପଚାରିବାକୁ ପଡ଼ିବ।
ସବୁବେଳେ ଏଇଟା କାହିଁକିନା ଆମେ ଦେଖୁ, ଯେତେବେଳେ ଆପଣଙ୍କର କୌଣସି ଗୀତ ପୁଣି ଥରେ ତାକୁ ଦେଖିବା ପାଇଁ ମିଳେ, କମେଣ୍ଟ ସେକ୍ସନ୍ ଯଦି ଆପଣ ଦେଖିବେ ତାହେଲେ ବହୁତ ଗୁଡ଼ା ଥାଏ, ଦୀପକ କାହିଁକି ଏତେ ଶୀଘ୍ର ଆପଣ ଓଡ଼ିଶା ବାହାରକୁ ଗଲେ ବା କାହିଁକି ଆକ୍ଟିଂ ଦୁନିଆକୁ ଛାଡ଼ିଲେ, ଆଉ ଏଇଠିକାର ଯେଉଁ ଅଭିନୟର ଯାଦୁରେ ଆପଣ ସେମାନଙ୍କୁ ବାନ୍ଧିକି ରଖିଥିଲେ ଆଉ ସେଇମାନଙ୍କୁ ପୁଣି ଥରେ ଛାଡ଼ିକି ଦୂରେଇକି ଯିବାକୁ ପଡ଼ିଲା। ତ ଏଇଟା ଯେହେତୁ ଆପଣ ପାଠପଢ଼ାରେ ବହୁତ ଭଲ ଥିଲେ, ଜବ୍ ମଧ୍ୟ ଖୁବ୍ ଭଲ ଆପଣଙ୍କୁ ମିଳିଲା, ଏଇଟା କ୍ୟାରିୟର ବନେଇବାର ଥିଲା, କିନ୍ତୁ ସେତେବେଳେ ଭାବିଲେ କି ସେ ସମୟରେ କୋଉଠି ନା କୋଉଠି ଆକ୍ଟିଂକୁ ପ୍ରଫେସନାଲ କ୍ୟାରିୟର କରିବା କଷ୍ଟକର ଥିଲା?
Actually, that's challenging. It's a good question. ମୋର ଆକ୍ଚୁଆଲି ଇଞ୍ଜିନିୟରିଂ ଏମ୍ଟେକ୍ କଲା ପରେ ମୋର ଟିକେ ପ୍ରେସର୍ ରହିଲା ଟୁ ସେଟଲ୍ ଡାଉନ୍, ଆଣ୍ଡ ସେତେବେଳେ ଇଣ୍ଡଷ୍ଟ୍ରିର ଯାହା ସିଚୁଏସନ୍ ଥିଲା, ପପୁଲାରିଟି ଥିଲା, କିନ୍ତୁ making it a career is difficult, is very tough ସେ ସମୟରେ। ବଟ୍ ଆଜିକା ଡେଟ୍ରେ it's really changed and social media ବହୁତ ଆକ୍ଟିଭ୍ ଅଛି ଆଣ୍ଡ ଏତେ channels. I think now a person ଯଦି ଚାହିଁବ can be make a career. ସେତେବେଳେ ଯଦି ସେଇ ମାହୋଲଟା ଥାନ୍ତା, probably I would have take some thought.
ଯଦି ସେତେବେଳେ ଭୁବନେଶ୍ୱରରେ ସେଇ ଚାନ୍ସଟା ଥାନ୍ତା, ତାହେଲେ ଆପଣ ଏଇଠି ବି ଜବ୍ କରି ଏଇଠି
ହଁ, ଏକ୍ଜାକ୍ଟଲି। ସେଇଟା ଆକ୍ଚୁଆଲି ମୋର ଥିଲା। ଯେତେବେଳେ ମୋର ଏମ୍ଟେକ୍ ସରିଲା, ତାପରେ ମୋର ଏଇଠି ଗୋଟେ ସଫ୍ଟୱେର୍ ଫାର୍ମ ଆମେ କରିଥିଲୁ କିଛିଟା ମୋର ଓଇସି, ଆମ କଲେଜର କିଛିଟା ପ୍ରଫେସର ଆଉ କିଛିଟା ଫ୍ରେଣ୍ଡସ୍କୁ ନେଇକି, ଆଣ୍ଡ ଆରାଉଣ୍ଡ 8-9 ମନ୍ଥସ୍ ଆମେ ସେଟା ରନ୍ ବି କରିଥିଲୁ। ଆଣ୍ଡ ମୁଁ ଟିକେ ଆମ୍ବିସିୟସ୍ ଥିଲି ଯେ ଓକେ, ଏଇଟା ଯଦି କ୍ଲିକ୍ କରୁଛି, then it will be nice, କାରଣ ମୁଁ ଚାହୁଁଥିଲି ଏଇଠି ରହିବାକୁ, ସୁଟିଂ ଚାଲିବ ଆଣ୍ଡ ମୋର ପ୍ରଫେସନ୍ ବି ଚାଲିବ। ବଟ୍ ଯେହେତୁ ଆମର ଏଠି ଅପସନ୍ ସେତେ ନଥିଲା, and so I have to take a call. And
କିନ୍ତୁ ସେ ସମୟରେ ଦୀପକ, ଯେତେବେଳେ କ୍ୟାରିୟର ଆପଣଙ୍କର ପିକ୍ରେ ଥିଲା, ଯେମିତି ମୁଁ ଷ୍ଟାର୍ଟିଂରୁ କହିଲି, ଆଲବମ୍ କହିଲେ ଯେଉଁ ଦୁଇ ଚାରିଟି ଚେହେରା ସାମ୍ନାକୁ ଆସିଥିଲେ, ତାଙ୍କ ଭିତରୁ ଆପଣ ଜଣେ ଥିଲେ। ପ୍ରତ୍ୟେକ ଆଲବମ୍ର ହିଟ୍ ଗୀତ ଆପଣଙ୍କ ପାଖକୁ ଅଫର୍ ଥିଲା। ସେ ଟାଇମ୍ରେ ଯେତେବେଳେ ବହୁତ ଟପ୍ରେ ଥିଲା ଆପଣଙ୍କ କ୍ୟାରିୟର, ପିକ୍ରେ ଥିଲା, ସେ ଟାଇମ୍ରେ ଏ ଡିସିସନ୍ ନେବା କି ମୁଁ ଛାଡ଼ିଦେବି ଅଲିଉଡ଼ ଜଗତ, ଆପଣ ଫିଲ୍ମ ବି କରିଥିଲେ 9ଟି 10ଟି ପାଖାପାଖି, କେତେ ଟଫ୍ ଥିଲା ଡିସାଇଡ୍ କରିବା କି whether I should choose something else or I will carry with this?
Actually ମୁଁ ସତ କଥା କହିବି, ଯେତେବେଳେ ମୁଁ ନିଜେ ମାନେ ଯାଉଥିଲି ସୁଟିଂ ସେଟ୍କୁ, ମୁଁ ସବୁବେଳେ ଦୁଇଟା ଥଟ୍ ନେଇକି ଯାଏ, is this my last shoot, ଯେ ୟା ପରେ ସୁଟିଂ କଣ୍ଟିନ୍ୟୁ କରିବି ମାନେ ଏଜ୍ ଏ କ୍ୟାରିୟର ନା ଜବ୍ ପାଇଁ ଯିବି। ଯେତେବେଳେ ମୁଁ ଡୁଆଲ୍ ଥଟ୍ରେ ଯାଏ, କିନ୍ତୁ ମେକଅପ୍ଟା ବାଜିଲା ପରେ ସେଇଟା ପୁରା ଭୁଲିଯାଏ। I just focus on this. ସେଥିପାଇଁ ମୁଁ ଯେଉଁ ଯାହା ବି ସୁଟ୍ କରେ, ଯେକୌଣସି ଗୀତ ବି କରେ, ମୁଁ ସବୁବେଳେ ଭାବେ ଯେ this is my last song, okay, for my people, and ସେଇଟା ଭାବିକି ମୁଁ ଗୋଟେ କରେ। ସେଥିପାଇଁ maybe I also try to give my best. But coming to question କି ସେଟା ବହୁତ ଟଫ୍ ଥାଏ ଆକ୍ଚୁଆଲି।
କିନ୍ତୁ ତା ଭିତରେ ପ୍ୟାରେଣ୍ଟସ୍ଙ୍କର କିଛି ପ୍ରେସର ଥିଲା କି ନାଇଁ, ଅଲିଉଡ଼ ଜଗତକୁ ଛାଡ଼ିକି ଇଞ୍ଜିନିୟରିଂକୁ କ୍ୟାରିୟର କରିବା ପାଇଁ, ନା ଏଇଟା ସୋଲି ଦୀପକଙ୍କର ଡିସିସନ୍?
ନାଇଁ, ଅବଭିୟସଲି, କାରଣ I also influence by surrounding. So ବାପାଙ୍କର ଥିଲା ଯେ ତୁ କୋଉଠି ଜବ୍ କରିକି ବାହା ହେଇଯା, ଛୁଆ ପିଲା କରିଦେ, ତାପରେ ଯାହା କରୁଛୁ କରେ।
ବଟ୍ ବାପାଙ୍କର ଇଚ୍ଛା ଥିଲା ଯେ ଓକେ, ଏଇଠି ରହ, ଆଣ୍ଡ ତାଙ୍କୁ ବି ଭଲ ଲାଗେ। ତାର ବୋଉଙ୍କର ଇଚ୍ଛା ଥିଲା ଯେ ହଁ, ଚାଲୁ। ବଟ୍ ଅଗେନ୍ ମୋ ଯେତେକ ସବୁ ଫ୍ରେଣ୍ଡସ୍ ଥିଲେ, ମୋ ଇଞ୍ଜିନିୟରିଂ ଫ୍ରେଣ୍ଡସ୍, ଏମଟେକ୍ର ଫ୍ରେଣ୍ଡସ୍, ସମସ୍ତେ ବାହାରେ ସେଟଲ୍ ହେଉଥିଲେ। ଆଣ୍ଡ ଓକେ, ସୋ ମୁଁ ଫିଲ୍ କଲି ଯେ there is getting a gap, and ଏଠି ଯେହେତୁ ସେତେବେଳେ ଏତେ ହାପେନିଙ୍ଗସ୍ ବା ଅପରଚ୍ୟୁନିଟିଜ୍ ନଥିଲା, it's କାଫି ଷ୍ଟ୍ରଗଲ୍ ଥିଲା। ତ ଅସଲ ଇଣ୍ଡଷ୍ଟ୍ରି ସେମିତି ଥିଲା। ଓକେ, ତମେ ତା ଭିତରେ ବି ଲୋକମାନେ ଅଛନ୍ତି, ଯେଉଁ କ୍ୟାରିୟର ବନେଇଛନ୍ତି। ବଟ୍ ଏଗେନ୍ ମୋର ଏତେ ଏଜୁକେସନ୍ ହେଲା ପରେ I feel little bit challenged, but ମୋର ପର୍ସନାଲ୍ ୱିଶ୍ ଥିଲା ଯେ even if I go for job or whatever, still ଯାହା ମ୍ୟାକ୍ସିମମ୍ କରିପାରିବା କଥା କରିବି। ମୁଁ ବାଙ୍ଗାଲୋର ଗଲା ପରେ ବି କିଛିଟା, I think Chhattisgarhi ମୋର ଯେଉଁ ସେକେଣ୍ଡ ମୁଭି ଥିଲା, ମୁଁ ବାଙ୍ଗାଲୋରରେ ଥାଇକି ସେ ଛୁଟି ନେଇ କରିଥିଲି। ବଟ୍ ତାପରେ ଫ୍ରିକ୍ୱେନ୍ସିଟା ଏତେ ଦେଇହେବନି।
କିନ୍ତୁ ଦୀପକ, କୁହାଯାଏ କି ଥରେ ମୁହଁରେ ରଙ୍ଗ ଲାଗିଲେ ଆଉ ସେ ମୋହ କୁ ଛାଡ଼ି ହୁଏନି। କେମିତି କ'ଣ ତୁଟେଇ ପାରିଲେ? ଏତେ ଫ୍ୟାନ୍ ଫଲୋଇଂ, ଏତେ ଟପ୍ରେ ଥିଲେ, କେମିତି କ'ଣ ଛାଡ଼ିକି ସବୁ କିଛି ଗଲେ ଯାଉ ଆସିଲେନି?
ମାନେ ଏବେ ବି ମୁହଁରେ ରଙ୍ଗ ଲାଗିଛି ବହୁତ ଦିନ ପରେ, ସୋ
ସେ ଲାଇଟ୍ camera ଦେଖିଲେ।
it's true, it's ଗୋଟେ ଅଲଗା ପର୍ସନାଲ, ଯେତେବେଳେ ସେ ଲାଇଟ୍ କ୍ୟାମେରା ଅନ୍ ଆସେ, ଗୋଟେ ଅଲଗା ସ୍ମାଇଲ୍ଟେ ବାହାରେ। ଓକେ, ଜବ୍ରେ ସ୍ମାଇଲ୍ଟା କେବେ ଆସିବନି। ତ ସେଇଟା କ୍ଲୋଜ୍ ଟୁ ହାର୍ଟ ଆଣ୍ଡ ସେଇଟା କ୍ଲୋଜ୍ ଟୁ ସର୍ଭାଇଭାଲ୍ ପ୍ରଫେସନ୍।
କୋଉଟା କୋଉ ସେଡ୍ ଦୀପକଙ୍କର ଅଧିକ ଫେଭରେଟ୍? ଯେତେବେଳେ ଆପଣ ନିଜର ପୁରୁଣା ଗୀତକୁ ଦେଖୁଥିବେ, ସେଇଠି ୟୁଟ୍ୟୁବରେ ମିସ୍ କରୁଥିବେ, ଆକ୍ଟର ଦୀପକ ଫେଭରେଟ୍ ନା engineer Deepak favourite?
Of course, first one. There's no doubt, because ଗୋଟେ ପ୍ୟାସନ୍ ଆଉ ଗୋଟେ profession. So passion always close to heart. ଯେତେବେଳେ ମୁଁ ପୁରୁଣା ଗୀତ ଦେଖେ ବା say for example today I am really feel happy, excited and feel very glow. Okay, ଜବ୍ରେ it's okay. ସେଟା ତ ଅବଭିୟସଲି ତା part, but yeah, it's not comparable. Around 9 years gap ପରେ ମୁଁ ଗୋଟେ ସଙ୍ଗ କଲି। ତ ମୁଁ ଯାଇଥିଲି ଓସୁକ୍, ଆମର ଓଡ଼ିଆ ସୋସାଇଟି ଅଫ୍ UK, ସେଠିକି ଗେଷ୍ଟ ହେଇକି ଯାଇଥିଲି। ତ ସେଠି ଅସିତ ବି ଆସିଥିଲା ଆଣ୍ଡ ତାଙ୍କର ଆନୁଆଲି ଇଭେଣ୍ଟ କରନ୍ତି। ସେଠୁ କିଛିଟା କନେକ୍ଟ ହେଲା ଆଣ୍ଡ ମୋର ଆଉ ଗୋଟେ ଫ୍ରେଣ୍ଡ ଭେଟ ହେଲା ଶୁଭକାନ୍ତ ବୋଲି। ଆଣ୍ଡ ତାପରେ ମୁଁ ଦେଖିଲି ତାଙ୍କ କିଛିଟା ମାଇଣ୍ଡରେ ଅଛି ଯେ କିଛି ଗୋଟେ କରିବାକୁ ଗୀତ ସମଥିଙ୍ଗ। ତ ଦେନ୍ ଗୋଟେ ଆମେ ଗ୍ରୁପ୍ ବନେଇଲୁ, ଦେନ୍ ପ୍ଲାନିଂ ହେଲା, କ୍ରେଜି କ୍ରେଜି ଗୀତ ଲେଖା ହେଲା। ତାପରେ ଆମେ I think ଗୁଡ଼ାଏ ପବ୍ଲିକେସନ୍ ବି କରାହେଇଥିଲା ଯେ ଆକ୍ଟ୍ରେସ୍ ପାଇଁ, and I think around 50-60 ସେଠିକାର ମଡ଼େଲ୍ସ କଲେକ୍ଟ କରାହେଇକି ଲାଷ୍ଟକୁ ସାବ୍ରିନା ଆଣ୍ଡ ଗ୍ରାସିଏଲା ଦୁଇ ଜଣ ସେମାନେ ତାଙ୍କୁ ପିକ୍ କରାହେଲା। ତାପରେ ପ୍ଲାନିଂ ବହୁତ ଭଲ ହେଇଥିଲା। ତାପରେ କୋରିଓଗ୍ରାଫି ଆମେ ଡେଲି ଡିସ୍କସ୍ କରୁ। ବଟ୍ ମୁଁ କେବଳ 3 ଦିନ ଛୁଟି ନେଇକି ଯାଇଥିଲି, Saturday, Sunday and Monday, and ଗୀତ ସୁଟ୍ ହେଇଥିଲା 1.5 day. And luckily ଆମେ ନେଟଫ୍ଲିକ୍ସର କ୍ୟାମେରାମ୍ୟାନ୍, ଯେ କ୍ୟାମେରାମ୍ୟାନ୍ ଥିଲେ, ତାଙ୍କୁ ନିଆଯାଇଥିଲା। ସେ ଜାଣିଥିଲେ ଯେ ଲଣ୍ଡନରେ କେଉଁ କେଉଁ ସ୍ପଟ୍ରେ ସୁଟ୍ କରିହେବ, ଯେଉଁଠିକି ପରମିସନ୍ ଦରକାର। ତ ତା ୱାନ୍ ନାଇଟ୍ ବିଫୋର୍ ଆମେ ଟିକେ ପ୍ରାକ୍ଟିସ୍ କରିଥିଲୁ, ଷ୍ଟେପ୍ସ ବା ଯାହା କିଛି ହଉ, କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଏଭ୍ରିଥିଙ୍ଗ। ତ every plan was very good. Just ଆମେ ସ୍ପଟ୍କୁ ଗଲୁ, ହାଫ୍ ଆନ୍ ଆୱାରରେ ଏକ୍ଜିକ୍ୟୁଟ୍ କଲୁ। Then I think 7 to 8 spots ଆମେ କଭର୍ କରୁଛୁ। ଆଣ୍ଡ ଏଇଟା କେବେ ଭାବିନଥିଲି ଯେ ତାର ବର୍ତ୍ତମାନ ଆରାଉଣ୍ଡ 3 ମିଲିୟନ୍ସ ଭିଉଅର୍ସ ହେଲାଣି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଥିଲା।
I mean, ପୁରା ଆଲବମରୁ ଆସିଲେ ମ୍ୟୁଜିକ୍ ଭିଡ଼ିଓକୁ, ସେତେବେଳେ ବି ହିଟ୍ ଥିଲେ, ଏବେ ବି hit.
Actually, that's my big luck. I am really blessed and ମୁଁ ମୋ ଫ୍ୟାନ୍ସ ମାନଙ୍କ ପାଇଁ, how to say.
ନିଶ୍ଚୟ, ଦୀପକର ଓଡ଼ିଶାରେ ବି ଏବେ ବି ସେଇ କ୍ରେଜ୍ ରହିଛି।
Yeah, I mean, I don't know. It's my luck. It's my blessed. I am just blessed. କାରଣ ମୋର ସେମିତି କିଛି ବ୍ୟାକଗ୍ରାଉଣ୍ଡ ନାହିଁ ଇନ୍ ଟର୍ମସ୍ ଅଫ୍ ମୁଁ ଯେତେବେଳେ ମୁଭି ଲାଇନ୍ ଥିଲି, କିଛି ଷ୍ଟ୍ରଗଲ୍ କରିନି। ଆଣ୍ଡ ଆଜିକା ଯେତିକି ଟଫ୍ କମ୍ପିଟିସନ୍ ହେଲାଣି, so I am just lucky and I am really blessed. And 9 years ପରେ ଗୀତ, ଏ କ୍ରେଜି କ୍ରେଜି ଗୀତଟା ମୋତେ ବହୁତ ଭଲ ଲାଗିଥିଲା ଯେ ଯେହେତୁ ଗୋଟେ ଫରେନ୍ ଲୋକେସନ୍ରେ ହେଲା ଆଣ୍ଡ ଫରେନ୍ ମଡ଼େଲଙ୍କ ସାଙ୍ଗରେ, ସେଇଟା ମୋ ପାଇଁ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆଣ୍ଡ ବଟ୍ ତାର ଭ୍ୟୁଅରସିପ୍ଟା ଏତେ ଏତେ ଭଲ ଭଲ comments around, so it's and TikTok video more than 1 lakh, so that's I can't imagine.
ଏବେ ବି ଆପଣଙ୍କ ପାଇଁ ଦର୍ଶକ ଦେଖିବା ପାଇଁ ଚାହୁଁଛନ୍ତି ଆପଣଙ୍କୁ, ସେତିକି ଡିମାଣ୍ଡ ରହୁଛି। ଯଦି ଆମେ କହିବା, 1998 ବେଳକୁ ଆପଣଙ୍କର କ୍ୟାରିୟର ଆରମ୍ଭ ହୋଇସାରିଥିଲା ଏବଂ 2000 ବେଳକୁ ଆପଣ ବହୁତ ହିଟ୍ କରିସାରିଥିଲେ। ଆପଣଙ୍କର ପ୍ରତ୍ୟେକଟି ଗୀତ ହିଟ୍ ହେଉଥିଲା ମାର୍କେଟରେ ଆଉ ଡିମାଣ୍ଡ ରହୁଥିଲା ଯେ ଦୀପକର ଆଲବମ୍ କେବେ ଆସିବ, ସେ ଅପେକ୍ଷା ରହୁଥିଲା। ଏତେ କମ୍ ସମୟ ଭିତରେ ଯେଉଁ ଆପଣ ଏତେ ନାଁ କରିଗଲେ, ଏହାର ରାଜଟା କ'ଣ?
I think it's just luck. କାରଣ ମୁଁ ଯେତେବେଳେ ମନେ ଅଛି, ଅନାମିକା ନାୟକ ମୋର ଫାର୍ଷ୍ଟ ବଡ଼ ହିଟ୍ ସାର୍ଥକର, ସେତେବେଳେ ମୁଁ ଆକ୍ଚୁଆଲି ପୁନେ ପଳେଇଥିଲି ଜବ୍ ପାଇଁ ଆଣ୍ଡ ସେଠୁ ମୋର ଏମ୍ଟେକ୍ ହେଲା ପରେ ମୁଁ ବ୍ୟାକ୍ କରି ଆସିଲି। ତାପରେ ଭାରି କନଫ୍ୟୁଜନ୍ ଥିଲା, ମାନେ what's next, should I go for job, ଏଇଟା କଣ୍ଟିନ୍ୟୁ କରିବି, ମାଷ୍ଟର୍ସ କରିବି? ଦେନ୍ I decided. ତାପରେ ଅନାମିକା ନାୟକ ଯେତେବେଳେ ହେଲା, ବବି ଇସଲାମ ଆଉ ଅଶୋକ ଭାଇ ଥିଲେ ଆଣ୍ଡ ସେଦିନ ବର୍ଷା ବି ହେଇଥିଲା ଜୋରରେ, ସେଥିପାଇଁ ଆମେ ହଷ୍ଟେଲରେ କଲୁ, ଯେଉଁଟା ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ୍।
କାରଣ ସେଇଟା ଗୋଟେ ଭଲ କନସେପ୍ଟ କ୍ଲିକ୍ କଲା। ଆଣ୍ଡ ମୁଁ କିଛି ଜାଣିନଥିଲି ଯେ ଆଗକୁ କ'ଣ ହେବ। It's just a hit. And ଯେତେବେଳେ ମୁଁ ଦେଖିଲି ନିଜକୁ, ଆଉ ସେଇ ମୁଭିରେ ହିଁ ଦେଖିଲା ପରେ ହର ଭାଇ, ହର ପଟ୍ଟନାୟକ ମୋତେ ଡାକିଥିଲେ ଫାର୍ଷ୍ଟ ମୁଭି ପାଇଁ। ଆଣ୍ଡ ସେଇ ମୁଭିରେ ଦେଖିକି ହିଁ ଛତିଶଗଡ଼ ଫାର୍ଷ୍ଟ ମୁଭି ମୋତେ ମିଳିଥିଲା। ଆଣ୍ଡ ଯେତେବେଳେ ସେ ଗୀତଟା ଯେତେବେଳେ ବାଜିଲା, I feel ତାପରେ ଲୋକମାନେ ଇ ଷ୍ଟାର୍ଟେଡ୍ କନେକ୍ଟିଂ ମି। ଆଣ୍ଡ ତାପରେ ଚିରିଦେବା ଆଗରୁ ଯେଉଁ ଭଲ ଭଲ ସବୁ ଗୀତ, just without struggle, and I don't know ଆଉ ରାଜ କ'ଣ, that's also I don't know, କାରଣ ମୋଠି ବହୁତ ଭଲ ଭଲ ହ୍ୟାଣ୍ଡସମ୍ ପିଲା ଅଛନ୍ତି। So I don't know.
ଦର୍ଶକଙ୍କୁ ଦୀପକ ପସନ୍ଦ ଆସୁଥିଲେ। ରାଗିଂରୁ, ଫ୍ୟାସନ୍ ମଡେଲିଂରୁ ଏ ଯାତ୍ରା ଆରମ୍ଭ ହୋଇଥିଲା। କେମିତି ଷ୍ଟାର୍ଟ ହେଇଥିଲା, କେମିତି ଅଫର୍ ଆସିଥିଲା ଆପଣଙ୍କୁ ଅନାମିକା ନାୟିକା ପାଇଁ, ଟିକେ କହିବେ?
ମୁଁ ଯେତେବେଳେ ପଢ଼ୁଥିଲି ଓଡ଼ିଶା ଇଞ୍ଜିନିୟରିଂ କଲେଜରେ, I think first ଇୟର୍ରେ ରାଗିଂ ଚାଲିଥିଲା। ଆଣ୍ଡ ସିନିୟର୍ସ ମାନେ, ଆମର ଇଣ୍ଟର କଲେଜ କମ୍ପିଟିସନ୍ ହେଉଥିଲା ଯେଉଁ ଡ୍ରିମ୍ ଫେଷ୍ଟିଭାଲ୍, ସୋ ସେଥିରେ ଗୋଟେ ଫ୍ୟାସନ୍ ଶୋ ଥିଲା। ତ ସେମାନେ କହିଲେ, "ଦୀପକ, you have to work." ତ I don't know ABC of fashion show. Then ମୁଁ କହିଲି, ଠିକ୍ ଅଛି, ସିନିୟର୍ସ କହୁଛନ୍ତି କରିବାକୁ ପଡ଼ିବ। ଦେନ୍ ଆମର କଲେଜ ସେତେବେଳେ ହେଇଥିଲା, ଥର୍ଡ଼ ହେଇଥିଲା ଓଇସି ଫ୍ୟାସନ୍ ଶୋରେ। ଆଣ୍ଡ ସେଠୁ I got connected to outside. I think ସେ ସମୟରେ ଆମର ଜ୍ୟୋତି ମିଶ୍ର, ଉଷା, ଶ୍ରୀତମ, ଦେବାଶିଷ, ଆହୁରି ବହୁତ ପିଲା ଥିଲେ। ତ ସେତେବେଳେ ମଡ଼େଲିଂ ୱାର୍ଲଡଟା ପିକ୍ କରୁଥିଲା, ଶ୍ୱେତା। ତ ଦେନ୍ ବାହାରେ ଫ୍ୟାସନ୍ ଶୋ ଚାଲିଲା, ବଟ୍ ଫ୍ୟାସନ୍ ଶୋରୁ ଆକ୍ଟିଂ ମୁଁ କେବେ ଜାଣିନଥିଲି। ତାପରେ ଇଞ୍ଜିନିୟରିଂ ସରିଲା ପରେ I think ଥରେ ମୋର ପ୍ରଥମ କ୍ୟାମେରା ଫେସିଂ ହେଉଛି ସିନ୍ଦୁରପା, ଗୋଟେ ହିନ୍ଦୀ ସିରିଏଲ୍, ଯେଉଁଥିରେ ଅନୁ ଚୌଧୁରୀ ମୋ ଏଗେନଷ୍ଟରେ ଥିଲେ। ଆଣ୍ଡ ସେଟା DD 1ର ହିନ୍ଦୀ ଇଏଟା। ତ ସେଠୁ ସରିଲା ପରେ ସେଠୁ ଅଶୋକ ଭାଇଙ୍କ ସାଙ୍ଗରେ କନେକ୍ଟ ହୁଏ, ତାପରେ ବବି ଇସଲାମ ସାଙ୍ଗେ କନେକ୍ଟ ହୁଏ, ତାପରେ ଅନାମିକା ନାୟିକା। So it's just connect, I don't know how. So ହଁ, ବଟ୍ ଅନାମିକା ନାୟିକା ପାଇଁ ଆମେ ଗୋଟେ ପ୍ରାକ୍ଟିସ୍ ବି କରାହେଇଥିଲା। I think Sunil, ଆମ ଆକ୍ଟର ଯିଏ ଅଛନ୍ତି, ସିଏ, ମୁଁ ଆଉ କିଛି କିଛି ଆମେ ଦୁଇ ଚାରିଟା ଗୀତ ଥିଲା ଆକ୍ଚୁଆଲି। ତ କିଏ କେଉଁଟା କରିବ, ଆମର ଟିକେ ପ୍ରାକ୍ଟିସ୍ ବି ହେଇଥିଲା। ତ ଅନାମିକା ନାୟିକାଟା ମୋ ପାଖରେ ପଡ଼ିଲା।
ଓକେ, ଅନେକ ଗୁଡ଼ିଏ ଆଲବମ୍, ଅନେକ ଗୁଡ଼ିଏ ଫିଲ୍ମ, ତା ଭିତରେ ଆପଣ ବର୍ତ୍ତମାନ ବି ଚେଷ୍ଟା କରୁଛନ୍ତି ଆପଣଙ୍କ ଫ୍ୟାନ୍ସଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ। କିନ୍ତୁ ଆପଣଙ୍କର ସେ ପୁରୁଣା କଥା ଯେତେବେଳେ ମନେ ପକାନ୍ତି, ଟିକେ ପଛକୁ ଫେରିଯାଆନ୍ତି ଏବଂ ସେ ମେମୋରିଜକୁ ଟିକେ ତାଜା କରନ୍ତି, କେଉଁଟା ଆପଣଙ୍କୁ ବେଶୀ ପସନ୍ଦ ନିଜ ଗୀତ?
I think Anamika Nayika obviously, କାରଣ ଦୀପକ ମାନେ ଲୋକ ଦୀପକକୁ ଚିହ୍ନନ୍ତି ଦୁଇଟା ଗୀତ ପାଇଁ। ଇଭିନ୍ ମୋର ଆରାଉଣ୍ଡ 10ଟା ଓଡ଼ିଆ ମୁଭିଜ୍, ଦୁଇଟା ଛତିଶଗଡ଼ି ମୁଭି ଅଛି, ଅନାମିକା ନାୟିକା ଆଣ୍ଡ ଚିରିଦେବା ଆଗରୁ।
ଚିରିଦେବା ଆଗରୁ।
ସୋ ମୁଁ ଏବେ ବି ଯେଉଁ ଭେଟୁଛି ନେଦରଲ୍ୟାଣ୍ଡରେ, ଯେଉଁମାନଙ୍କୁ ଭେଟୁଛି ବା ବର୍ତ୍ତମାନ ମୁଁ ବହୁତ ଫରେନ୍ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିଜ୍କୁ ଟ୍ରାଭେଲ୍ କରୁଛି, ଆଣ୍ଡ ସବୁଠି ଓଡ଼ିଆ ଗ୍ରୁପ୍ସ ଅଛନ୍ତି, ବେଲଜିୟମରେ, ଲକ୍ସମବର୍ଗରେ, ଜର୍ମାନୀରେ। ସୋ ଦୀପକ ମାନେ ଅନାମିକା ନାୟିକା, ଚିରିଦେବା ଆଗରୁ। ଆଣ୍ଡ ସେଥିପାଇଁ ମୁଁ ସାର୍ଥକକୁ ସ୍ପେଶାଲି ମୁଁ I am obliged to Sarthak. So close to heart ଏଇ ଦୁଇଟା ହିଁ ରହିବ ମୋର।
ଓକେ, ଦୀପକ କିନ୍ତୁ କ'ଣ ଭାବନ୍ତି କି କ'ଣ USP ବା ଏକ୍ସ ଫ୍ୟାକ୍ଟର ଦୀପକଙ୍କ ପାଖରେ ଥାଏ, ଯେଉଁଥିପାଇଁ ଲୋକ ଏବେ ବି ଦୀପକକୁ ଖୋଜନ୍ତି, ସେ ସମୟରେ ବି ଦୀପକ ଦର୍ଶକଙ୍କୁ ପାଗଳ କରୁଥିଲେ?
ମୁଁ ଯେତିକି ଫ୍ୟାନ୍ସ ମାନଙ୍କଠୁ ପାଇଛି କମ୍ପ୍ଲିମେଣ୍ଟସ୍, ସେମାନେ କୁହନ୍ତି ମୋ ସ୍ମାଇଲ୍ଟା ଭଲ ଲାଗେ। କିଛି ଜଣ କୁହନ୍ତି ଆଖି ଭଲ ଲାଗେ। ଗୋଟିଏ କି ଗୋଟିଏ I think ଝିଅଟେ ମୋତେ କହିଥିଲା ଯେ ଆପଣଙ୍କ ଗାଲ ଭଲ ଲାଗେ। I don't know. And ମୁଁ ଗୋଟେ ଯାଇଥିଲି ୱାନ୍ ଟୁ ଚା ଚା ଗୋଟେ ଗେଷ୍ଟ ହେଇକି, ଆଣ୍ଡ ସି ଜଷ୍ଟ ଆସିକି ଏମିତି ଗାଲକୁ ଟଚ୍ କଲା, କହିଲା, ଆକ୍ଚୁଆଲି ଆପଣଙ୍କ ଗାଲଟା ମୋତେ ମାନେ, I don't know, it's different, but maximum ପିଲା କହନ୍ତି ସ୍ମାଇଲ୍ ଆଣ୍ଡ ଆଖି, ବଟ୍ ସେମାନେ କହନ୍ତି, I don't know, so
ଦୀପକ ଏବେ ବି ବହୁତ ସାଏ। I mean, କଥା ହବା, କମ୍ କଥା ହବା ଆଉ ଫ୍ୟାନ୍ସଙ୍କ ସହିତ ଇଣ୍ଟରାକ୍ଟ କରିବା, କିନ୍ତୁ ମୋଷ୍ଟଲି ଗ୍ଲାମର ୱାର୍ଲଡକୁ ଆସିଲା ପରେ ଟିକେ ଚେଞ୍ଜ ହେଇଯାଆନ୍ତି, କିନ୍ତୁ ଏବେ ବି ଆପଣ ବହୁତ shy.
Shy. I don't know, maybe it's my DNA, କାରଣ ମୁଁ କଲେଜରୁ, ମୋର ସ୍କୁଲରୁ କଲେଜ ଯାଏଁ ସବୁ ଥିଲା ବଏଜ୍ ବଏଜ୍। ଓଇସିରେ ବି ମେକାନିକାଲ, there no girls. ତାପରେ ଆକ୍ଚୁଆଲି ମୁଁ ବହୁତ ସାଏ ଗର୍ଲସ ମାନେ ଯେତେବେଳେ ଲାଇନ୍ରେ ଆସିଲା ପରେ, ଇଭିନ୍ if ବିଗିନିଂରେ B I was not that. ତ ସ୍ଲୋଲି ଦେନ୍ ମୁଭିଜ୍ ଫୁଭିଜ୍ ଚାଲିଲା, ଦେନ୍ ୟା, ସୋ ଯେତେବେଳେ ସୁଟିଂକୁ ଆସେ, ୟା, ଆଉ ସାଇନେସ୍ ଏତେ ନଥାଏ ଯେତିକି ଦରକାର ହୁଏ ଆମକୁ। But yeah, by default, I don't know. You can say shy or you can say as a respect.
ରହିଯାଇଛି।
I don't know. You can name it anything.
ଦୀପକ, ଟିକେ କହିବେ ଯେ ଯେତେବେଳେ ଆପଣଙ୍କର ମ୍ୟାରେଜ୍ କଥା ଆସିଲା, ଆପଣ ଟିକେ ଖୁବ୍ ଶୀଘ୍ର ମ୍ୟାରେଜ୍ କରିଦେଇଛନ୍ତି ବୋଲି ଆପଣଙ୍କ ଫ୍ୟାନ୍ସ ମାନେ ଏ କଥା ମଧ୍ୟ ଅଭିଯୋଗ ସବୁବେଳେ ଆଣିଛନ୍ତି। ତ କେମିତି ଆପଣଙ୍କର ଏଇ ପ୍ରୋସେସଟା ରହିଲା, କେମିତି ଚିନ୍ତା କଲେ ଯେ ଆପଣ ଆଗକୁ ବଢ଼ିବେ? କାହିଁକିନା ଏଇଟା ଗୋଟେ ବହୁତ ବଡ଼ ଡିସିଜନ୍ ଥାଏ ଲାଇଫ୍ର।
ଏନିୱେ, ଫ୍ୟାନ୍ସ ମାନେ ତ ଯଦି ପ୍ରପୋଜ କରିଥାନ୍ତେ ପ୍ରୋବାବଲି ହେଇଥାନ୍ତା, ବଟ୍ I think it's completely arranged marriage and ମୋର ମନେ ଅଛି ମୋ ୱାଇଫ୍ ବୀଣାପାଣି ସାହୁ। ସୋ ଯେତେବେଳେ ମୁଁ ସେଇଦିନ ମୋର ମର୍ଣ୍ଣିଂ ଗୋଟେ ଇଭେଣ୍ଟ ଥିଲା, ଆକ୍ଚୁଆଲି ଲାଇଭ୍ ଶୋ ଥିଲା, ଭୁଲିଗଲି କେଉଁ ଇଏର channel, and interaction with the audience. ତ ମୁଁ ବାଙ୍ଗାଲୋର ସ୍ପେଶାଲି ଆସିଥିଲି ଝିଅ ଦେଖିବାକୁ 2-3 ଦିନ ପାଇଁ। ଆଣ୍ଡ ପ୍ରଥମେ ଗୋଟେ ଝିଅ ଦେଖିଥିଲି ସମ୍ବଲପୁରରେ ଆଣ୍ଡ ସେକେଣ୍ଡ ବୀଣା। ସୋ ମୁଁ ଷ୍ଟୁଡ଼ିଓରେ ସୁଟିଂ କରିକି ଦେନ୍ ମୁଁ 9ଟା ବେଳକୁ ଗଲି ତାଙ୍କ ଘର ଦେଖିବାକୁ। ତାଙ୍କ ଘର ହେଉଛି ବାୟା ମଠ ସାଇଡ଼୍ରେ। ସୋ ଦେ don't no କି I am that actor Deepak, okay? And ସେ ବି ମୋ ଗୋଟେ ଫ୍ୟାନ୍ ଥିଲା। ଆଣ୍ଡ କାରଣ ମୁଁ ଯେତେବେଳେ ମୁଁ ମାଷ୍ଟର୍ସ କରୁଥିଲି, ୟୁନିଟ୍ 9 ରହୁଥିଲି ଆଣ୍ଡ ସିଏ ସବୁ ଆସନ୍ତି ଦେଖିବାକୁ ଯେ ଦୀପକ ଏଇଠି କିଏ ରହୁଛନ୍ତି ଦେଖିବାକୁ। ସୋ ମୋତେ ପରେ ରିଭିଲ୍ କଲା। ଆଣ୍ଡ ତାପରେ ଯେତେବେଳେ ଘରକୁ ଗଲି, ଦେନ୍ ସେମାନେ ସେଠି ଗୋଟେ ଇନଷ୍ଟିଚ୍ୟୁଟ୍ ଥିଲା, ଗୋଟେ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍। ସେମାନେ ସେଠୁ ଆସିକି ହ୍ୟାଣ୍ଡସେକ୍ କଲେ, ଅଟୋଗ୍ରାଫ ନେଲେ ସବୁ। ତ ବଟ୍ ବୀଣା ଡିଡଣ୍ଟ ରିୟଲାଇଜ୍ କି ଇଏ ସେଇ ଦୀପକ। ଦେନ୍ ତାପରେ ଭେଟାଭେଟି ହେଲୁ, ଖାଲି ହସରେ ହିଁ ଟାଇମ୍ ଗଲା। ଆଣ୍ଡ ଦେନ୍ ତାପରେ I think ମାସେ 2 ମାସ ପରେ I think got married. So ଏମିତି ଷ୍ଟୋରିଟା ଟୋଟାଲ୍ ହେଇଥିଲା ମୋର।
କିନ୍ତୁ ଅଲିଉଡରେ ରହି ଜଣେ ଆକ୍ଟର ବିଜୟଲକ୍ଷ୍ମୀ ଆରେଞ୍ଜ ମ୍ୟାରେଜ କରିବା କଥା ସହଜରେ accept
ଏଇଟା ତ fan ମାନେ ବି ଷ୍ଟାର୍ଟିଂରେ ବିଶ୍ୱାସ ବି କଲେନି।
ଦେଖ, ମୁଁ ତିନିଟା ଜିନିଷ ଜାଣିଛି। ଗୋଟେ ହେଉଛି ସ୍ତ୍ରୀ, ଗାଈ ଆଉ ଜାଗା, ତିନିଟାକ ପ୍ରାରବ୍ଧ, ଓକେ? ଯୋଉଠି ଯାହା ଲେଖା ହେଇଥିବ ସେଇଠି ହେବ। ତ ମୋର ସେଇଠି ଲେଖା ହେଇଥିଲା, ସେଇଠି ହେଲା। ସୋ that's okay. ହଁ, ମାନେ ଲୋକମାନେ ଭାବନ୍ତି ଯେ ଅନ୍ ସ୍କ୍ରିନ୍ କେମିଷ୍ଟ୍ରି ଯେଉଁଟା ଭଲ, ଯେଉଁ ପେୟାର ମାନଙ୍କର, they should be get married, but that is different, reality is different. So real ଲାଇଫ୍ରେ ଆମେ, ୟା, ମୋର ଇଚ୍ଛା ଥିଲା ଯେ ବାପା ବୋଉଙ୍କ ଅନୁସାରେ ମ୍ୟାରେଜ୍ କରିବାକୁ। ସେଇଟା ମୋର ଫାର୍ଷ୍ଟ ଗୋଟେ ଥିଲା ମାଇଣ୍ଡରେ। ଆଣ୍ଡ ୟା, ସୋ ଠିକ୍ ଅଛି।
ଦୀପକ, କିନ୍ତୁ ଯେତେବେଳେ ଛାଡ଼ିକି ଗଲେ ଆପଣ ଇଣ୍ଡଷ୍ଟ୍ରିକୁ, ଇଣ୍ଡଷ୍ଟ୍ରିରୁ ଦୂରେଇ ଗଲେ, 2006-9 ପରଠୁ ପାଖାପାଖି ଆଉ ଆସିନଥିଲେ ଆପଣ, ସେ ସମୟରେ କେତେ ମିସ୍ କରନ୍ତି ଆପଣ? ତା ପରଠୁ ଅଲମୋଷ୍ଟ ଡିଟାଚ୍ ହିଁ ଆପଣ ହେଇଯାଇଥିଲେ। ଆମେ ଦେଖିଲୁ କି ଏବେ ଆସିଲା କ୍ରେଜି କ୍ରେଜି। ସେ ସମୟରେ କେତେ ମିସ୍ କରନ୍ତି ସୁଟ୍ କରିବା, ଫ୍ୟାନ୍, ସେ ଯେଉଁ ମୋମେଣ୍ଟ ଥାଏ ଆପଣଙ୍କର, ତାକୁ କେତେ ମିସ୍ କରନ୍ତି?
ଅବଭିୟସଲି ମିସ୍ ତ କରେ ବହୁତ। ମୋର ମନେ ଅଛି, ମୋର ୱାନ୍ ଅଫ୍ the programme ଆମେ ଯାଇଥିଲୁ, I think ମୁଁ ମୋନାଲିସା ଯେତେବେଳେ ଥିଲୁ, ଆମ ଗୀତ ମ୍ୟାକ୍ସିମମ୍ ହିଟ୍ ହେଉଥିଲା। ଆମେ ଗୋଟେ ଜାଗାକୁ ଯାଇଥିଲୁ, ଆରାଉଣ୍ଡ 10,000 ଲୋକ ଆସିଥିଲେ। ତ ସେଇଟା ମୋ ସବୁଠୁ ବିଗେଷ୍ଟ କ୍ରାଉଡ଼ ପୁଲିଂ। ତାପରେ ବାଙ୍ଗାଲୋର ଗଲା ପରେ ବାଙ୍ଗାଲୋର ବହୁତ ଓଡ଼ିଆ ଅଛନ୍ତି। ସେଠି ଆମର ଗୋଟେ ଗ୍ରୁପ୍ ବି ଅଛି, OPC, ଓଡ଼ିଶା ପୂଜା କମିଟି। ତ ବାଙ୍ଗାଲୋରରେ ବି ବହୁତ ଶୋଜ୍ ଆଣ୍ଡ ବହୁତ ଫ୍ୟାନ୍ସ ମାନେ କଣ୍ଟିନ୍ୟୁଅସଲି ଭେଟିଲେ। ତ ସେଠି ବି ବହୁତ ଚାଲି, ମାନେ ସେଠି ରେଗୁଲାରଲି ଗେଷ୍ଟ ପ୍ରୋଗ୍ରାମ୍ସ, ଇଭେଣ୍ଟ ଚାଲିଥାଏ। ସୋ ବଟ୍ ମୋ ଭିତରେ ଗୋଟେ ଥିଲା ଯେ to do some shoot, guest program, that's okay, but again shoot ଗୁଡ଼ା ସବୁ ଲାଇଫ୍ ଲଙ୍ଗ୍ ରୁହେ, ରାଇଟ୍? ତ ସେଇ ଅପରଚ୍ୟୁନିଟି ବାଙ୍ଗାଲୋରରେ ଟିକେ ମୋତେ ମିଳିଲାନି। ତ ମୁଁ ପ୍ରାୟ ଆସେ, ମଝିରେ ମଝିରେ ଭୁବନେଶ୍ୱର ଆସେ, ସେଠୁ ରାମୋଜୀ ରାଓ ବି ଯାଇଛି କିଛିଟା ଇଭେଣ୍ଟସ୍ ପାଇଁ। ବଟ୍ ଫ୍ରିକ୍ୱେନ୍ସିଟା ମାନେ I also to be available. ତାପରେ ମୁଁ ଯେତେବେଳେ ସେଠି ବାଙ୍ଗାଲୋରରେ ଗଲି, ମୋତେ ବହୁତ କଲ୍ସ ବି ଆସେ। ଦୁଇଟା ମୁଭି ବି ଆସିଥିଲା ସେତେବେଳେ। ବଟ୍ ଆଗେନ୍ ସେ କହିଲେ, "Is it possible, ଆପଣ ମାସେ ଟାଇମ୍ ଦେଇପାରିବେନି?" ସୋ ସେଇ ପାର୍ଟଟା ମୋର ଟିକେ ଭାରି ଷ୍ଟ୍ରଗଲ୍ ହେଇଥିଲା, କାରଣ ଅଫର୍ ଅଛି ଆଣ୍ଡ ଟାଇମ୍ ନାହିଁ, okay, and I have to take a call and ହଁ, ତ but slowly slowly, okay, I thought, okay, ମୋତେ ଅପ୍ଟିମାଇଜ୍ କରିବାକୁ ପଡ଼ିବ। ଫୁଲ୍ ତ ଛାଡ଼ି ହେବନି, ଏପଟ ଛାଡ଼ି ପୁଣି ଏଠି ଆସି ହେବନି। ସୋ ସେଠି ରହିକି ଯାହା କରିହେବ best, I should try that. କିନ୍ତୁ ଆଜିକା ଡେଟ୍ରେ ଗୋଟେ ଖୁସି ଜିନିଷ ଯେ ଏତେ ସବୁ ମିଡ଼ିଆ ଆକ୍ଟିଭେଟ୍ ହେଇଗଲାଣି, ସୋ ସେଟାକୁ ଅପ୍ଟିମାଇଜ୍ ଭଲ କରିହେଉଛି, ସୋ।
ଯେତେବେଳେ ଫାର୍ଷ୍ଟ ଗୀତ ଆପଣଙ୍କର ଦେଖନ୍ତି, ୟୁଟ୍ୟୁବ୍ ଯାଇକି କେବେ ଦେଖନ୍ତି ଏକା କି ପୁରୁଣା ଗୀତକୁ ଟିକେ ଖୋଜିବା, ଦୀପକ ପରିଡ଼ା ସର୍ଚ୍ଚ କରିବା, କ'ଣ ଗୀତ ଆସୁଛି, ଗୋଟେ ଗୀତକୁ କ୍ଲିକ୍ କରି ଦେଖିବା, କେମିତି ଲାଗେ ଯେତେବେଳେ ଦେଖନ୍ତି ପୁରୁଣା ଗୀତକୁ? କି ହସ ଲାଗେ ନା ଏନ୍ଜୟ କରନ୍ତି ବହୁତ, କେମିତି ଲାଗେ?
I feel like heaven. Actually ମୋର ଝିଅ ବି ମୋର ବହୁତ ବଡ଼ ଫ୍ୟାନ୍। ସେ ମଝିରେ କହୁଥିଲା ଯେ ବାବାଙ୍କର ଏଇ ଗୀତ ନ ଦେଖିଲେ ମୁଁ ଖାଇ। ମଝିରେ ତାର ଚାଲିଥିଲା ସାବତ ମାର ଜଖମ ଦେଇଛୁ ମଲମ ଦେ, ଆଉ ଗୋଟେ ଗୀତରେ ମୁଁ ଭୂତ ହେଇଯାଇଛି, ସମଥିଙ୍ଗ ଲାଇକ୍ this. Show ସେ ଯେତେବେଳେ ଖାଇବ, ଏଇ ଦୁଇଟା ଗୀତ ଦେଖିକି ଖାଇବ। ତ ମୁଁ କହିଲି ଯାହା ହଉ, ମୋ ଛୁଆମାନେ ତ ଫ୍ୟାନ୍ ଅଛନ୍ତି ମୋର। ତ ମୁଁ ଦେଖେ, ବହୁତ ସମୟରେ ଦେଖେ, ଯେତେବେଳେ ଟିକେ
ପିଲାମାନଙ୍କ ଉପରେ କିଛି ସେମିତି ଆକ୍ଟିଂର ଛାପ?
ଆକ୍ଚୁଆଲି ମୁଁ ଗୋଟେ ଗୀତ କରିଥିଲି ସାଇନିଂ ସାଇନିଂ ଓଡ଼ିଶା, ଯେଉଁଟାକି ସମସ୍ତେ ଇଣ୍ଟ୍ରୋଡ୍ୟୁସ୍ ହେଇଯାଇଛି ଦୁଇ ଛୁଆଙ୍କର। So I don't know, to be explored.
ନାଇଁ, ତ ସେମାନଙ୍କୁ କେବଳ ସେ ଆପଣ ଯେମିତି ଜଣେ ଭଲ ଷ୍ଟୁଡେଣ୍ଟ ଥିଲେ, ପାଠ ଭଲ ପଢ଼ୁଥିଲେ, ସେମାନଙ୍କୁ ସେଇ କ୍ଷେତ୍ରରେ ଆଗେଇବା ପାଇଁ ଚିନ୍ତା କରୁଛନ୍ତି ନା ଭାବିଛନ୍ତି କି ନା ସେମାନେ ବି ଆକ୍ଟିଂରେ ଯଦି ଇଚ୍ଛା ପ୍ରକାଶ କରନ୍ତି ପରବର୍ତ୍ତୀ ସମୟରେ, ତାହେଲେ ଯିବେ?
I think ଏବେ ତ ସବୁ it's free will. ତ ଏବେ ପଚାରିଲେ ମୋର ସେମିତି କିଛି ଥଟ୍ ନାହିଁ, but I leave up to them. And ଆଜିକା ଡେଟ୍ରେ ସେମିତି if they feel that କି ହଁ, ଏଇଟା ଗୋଟେ ବହୁତ ଭଲ କ୍ୟାରିୟର ହେଇପାରେ ସେ ସମୟରେ, I don't know ସେତେବେଳେ ୱାର୍ଲଡ କ'ଣ ଥିବ, why not? So that's okay, that's up to them. ସେମାନେ ଯେଉଁ ଏଜୁକେସନ୍ ପାଉଛନ୍ତି, they can take their call the best.
ଦୀପକ, ବହୁତ ସମୟ ସରି ଆସିଲାଣି, କିନ୍ତୁ ଆଉ କିଛି ସମୟ ବାକି ରହୁଛି, ତା ଭିତରେ ଆଉ କିଛି କଥା ହେବା। ଯେତେବେଳେ ଆପଣ ନେଦରଲ୍ୟାଣ୍ଡରେ ଏତେ ଦିନ ଧରି ରହିଲେଣି, ତା ଭିତରେ ଆପଣ ଓଡ଼ିଶାର କଥା ନିହାତି ମନେ ପକାଉଥିବେ। କେବଳ ଯେ ଏଇଠି ପରିବାର ରହୁଛନ୍ତି ସେଥିପାଇଁ ଆମେ କହିପାରିବାନି, କାହିଁକିନା ଏଠାକାର ଚାଲିଚଳନ, ପର୍ବପର୍ବାଣୀ ସବୁକିଛି ନିଆରା ରହିଥାଏ। ତ ଏଇଠି ଯାହା ଯାହା ମୁଖ୍ୟ ପର୍ବ ରହିଥାଏ, ଆପଣ ସେଇଠି କେମିତି ପାଳନ କରିବା ପାଇଁ ଚେଷ୍ଟା କରନ୍ତି, ଯେହେତୁ ସେଠି ମଧ୍ୟ ଓଡ଼ିଶାର ବହୁ ଜଣ ରହୁଛନ୍ତି?
ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ଟେ। ସୋ ଆମେ ସେଠି ଆମେ ଗୋଟେ ଗ୍ରୁପ୍ ବନେଇଛୁ, ଯେଉଁ ମୁଁ କହିଲି ଓସ୍କାନ, ଓଡ଼ିଆ ସୋସାଇଟି ନେଦରଲ୍ୟାଣ୍ଡ। ଆରାଉଣ୍ଡ 500 ଓଡ଼ିଆ ଫ୍ୟାମିଲିଜ୍ ଅଛନ୍ତି। ଆଣ୍ଡ ଏଇଟା ଆମେ ସବୁବେଳେ ନଜର ରଖିଥାଉ ଯେ ଯାହା ବି ଆମର ଇଭେଣ୍ଟସ୍ ହେଉଛି ସେଠି କରିବାକୁ, କାହିଁକିନା ଆମ ଛୁଆମାନେ ବି ଜାଣିବେ ଯେ these are the celebrations and ଏଇଟା ଆମ ସଂସ୍କୃତି। ତ ଆମେ ରିସେଣ୍ଟଲି ବୋଇତ ବନ୍ଦାଣ କରିଥିଲୁ ଲାଷ୍ଟ ଇୟର୍, ଆଣ୍ଡ ଆମେ ଆରାଉଣ୍ଡ 8 ଟୁ 9 ସିଟିଜ୍ରୁ ଆରାଉଣ୍ଡ 100 ପାଖାପାଖି ଆସିଥିଲେ ଫ୍ୟାମିଲିଜ୍। ସମସ୍ତେ ଘରୁ ବୋଇତ ବନେଇକି ଆଣିଥିଲୁ। ଆଣ୍ଡ ତା ପ୍ରିଭିୟସ୍ ଇୟର୍ ଆମେ ଗୋଟେ ବଡ଼ ବୋଇତ ଗୋଟେ ବନେଇଥିଲୁ ଆଣ୍ଡ ସବୁ ସିଟି ବୁଲେଇଥିଲୁ ଆଉ ସବୁ ଓଡ଼ିଆ ଫ୍ୟାମିଲି ସିଗ୍ନେଚର୍ କରିଥିଲେ। ଆଉ ଲକିଲି ମୁଁ ବି ସେଠି କ'ଣ ସେଟା ଫାଉଣ୍ଡର ମେମ୍ବର ଗ୍ରୁପ୍ରେ ଅଛି, କାରଣ ସେଠି ଗଲା ପରେ ଗ୍ରୁପ୍ଟା ଫର୍ମ ହେଇଥିଲା। ଆହୁରି ଆମର ଗୋଟେ ଭାଇମାନେ ଅଛନ୍ତି, ଆମେ ଗୋଟେ ଗ୍ରୁପ୍ ମିଶିକି ଅଛୁ। ତ ଆମେମାନେ ଏନ୍ସିଓର କରୁ ଯେ ଆମର ରେଗୁଲାରଲି ମିଟିଂସ୍ ବି ହେଉଛି। ଏବେ ରିସେଣ୍ଟଲି ଆମେ ପ୍ଲାନିଂ କରୁଛୁ, ଆମେ ଗଲା ପରେ ରଜ ପାଇଁ ଗୋଟେ ବଡ଼ ପ୍ଲାନିଂ କରିବୁ, କାରଣ କୋଭିଡ଼ ଭିତରେ ଆଉ କିଛି କରିପାରୁନୁ ଫେସ୍ ଟୁ ଫେସ୍। ତ ରଜ ପାଇଁ ଗୋଟେ ବଡ଼ ଗେଟ୍ ଟୁଗେଦର ହେବ। ତ ଆମେ ସବୁ ପ୍ରାୟ କରୁଛୁ ସେଠି। ଆଣ୍ଡ ତାପରେ ଆମେ ପ୍ରମୋଟ୍ ବି କରୁଛୁ ଯେ ପାଖାପାଖି ଯେଉଁ ଅଛନ୍ତି ଆମର ବେଲଜିୟମରେ, ଲକ୍ଜମବର୍ଗ, ଜର୍ମାନୀରେ, ସେଠି ଗୋଟେ ଓଡ଼ିଆ ଗ୍ରୁପ୍ ଅଛି। ତ ସେଠି ବି କ୍ୟାସକେଡ୍ ବି କରୁଛୁ, ସୋ that ପ୍ରାୟ ସମସ୍ତେ କରୁଛୁ। ଆଣ୍ଡ ସବୁଠୁ ରାସନାଲ୍ ହେଉଛି କରିବାର ଯେ ଆମ ଛୁଆମାନେ ବି ଜାଣନ୍ତୁ ଯେ ଏଇଟା ଆମର ସଂସ୍କୃତି। ଆଣ୍ଡ ଆମେମାନେ ବି ଗୋଟେ ଚାନ୍ସ ପାଉଛୁ ଗୋଟେ, ହଁ, ଶାଢ଼ୀ ଫାଢ଼ୀ ଆମେ ଇଏ ପିନ୍ଧିକି ଗୋଟେ ଆମ ନିଜ ଜିନିଷ ଖାଇବାକୁ, ଇଏ କରିବାକୁ। ଆଣ୍ଡ ବହୁତ ତାପରେ ଆମେ ଗୋଟେ କମ୍ପିଟିସନ୍ ବି କରିଥିଲୁ ଯେଉଁ ବୋଟ୍ରେ, ମାନେ ବୋଇତର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଆଣ୍ଡ ସମସ୍ତେ ସ୍ପିଚ୍ ବି ଦେଇଥିଲେ ଯେ ତାଙ୍କର କ'ଣ ନଲେଜ ଅଛି ପିଲାବେଳୁ ନେଇ ଆଜି ପର୍ଯ୍ୟନ୍ତ ବୋଇତ ବନ୍ଦାଣ ଉପରେ, ସାଧବ ବୋହୂ ବା ସମଥିଙ୍ଗ। ତ we are doing it.
Okay, ଠିକ୍ ଅଛି। କିନ୍ତୁ ଦୀପକ, ଆଗକୁ ଅଲିଉଡ୍ ପାଇଁ ପ୍ଲାନିଂ କ'ଣ, ଆପଣଙ୍କର ପ୍ରୋଜେକ୍ଟ କ'ଣ?
ଓକେ, ଗୋଟେ ୱେବ୍ ସିରିଜ୍ ଚାଲିଛି ପ୍ଲାନିଂ। ଆଣ୍ଡ ବର୍ତ୍ତମାନ ହେଉଛି ଯେ ସେଠି ରହିକି how I can leverage my presence ସେଠି, କ'ଣ ଫରେନ୍ ଲୋକେସନ୍ସ ଆଣ୍ଡ କନେକ୍ଟିଭିଟି। ସେଠି ଆମର ଆରାଉଣ୍ଡ 44 କଣ୍ଟ୍ରିଜ୍ ଓଡ଼ିଆ ଗ୍ରୁପ୍ ଅଛନ୍ତି ଆଣ୍ଡ ସବୁ ଆମ ନେଇକି ଗୋଟେ ଗ୍ରୁପ୍ ବନା ହେଇଛି। ତ ସେଠି ବି ମାନେ it's a nice connect. ତ ସେଇଟା କେମିତି ଲେଭରେଜ୍ କରିହେବ, ତ ମାଇଣ୍ଡରେ ତ ବହୁତ ଜିନିଷ ସ୍ୱପ୍ନ ଅଛି। ତ ବଟ୍ ଯେହେତୁ ବର୍ତ୍ତମାନ ମିଡ଼ିଆ ବହୁତ ଷ୍ଟ୍ରଙ୍ଗ ହେଇଗଲାଣି, ସୋ I think ବହୁତ ଜଷ୍ଟିସ୍ ଦେଇହେବ ସେଥିରେ। ତ if you ask me immediate କ'ଣ ଥଟ୍ସ ଅଛି, ଗୋଟେ ୱେବ୍ ସିରିଜ୍ ଥଟ୍ ଅଛି, କ୍ରେଜି କ୍ରେଜି ପାର୍ଟ 2 ଅଛି ଗୋଟେ ମାଇଣ୍ଡରେ। ଆଣ୍ଡ ଅଲସୋ I exploring କି କାରଣ ଗୁଡ଼ାଏ ପିଲା ଭଲ ଭଲ ପ୍ରୋଜେକ୍ଟସ୍ ବି କରୁଛନ୍ତି, so I can also be associated in different ways. ତ let's check it out.
ସେ ଏଇ 10 ବର୍ଷ ପୂର୍ବର ଯଦି ଆମେ ଦେଖିବା, କିଛି ଫିଲ୍ମ ହଉ, ଆଲବମ୍ ହଉ, ଏସବୁରେ ଯେଉଁ ଚିତ୍ର ଆମେ ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ସମୟରେ ବହୁତ ପରିବର୍ତ୍ତନ ଆସିଛି। ଆପଣ ସେ ସମୟରେ ଆଲବମ୍ ଆଉ ଏବେ ସମୟର ମ୍ୟୁଜିକ୍ ଭିଡ଼ିଓ ବା ଫିଲ୍ମ ହଉ, କେମିତି ଆପଣ ଦେଖନ୍ତି, କ'ଣ ଅନୁଭବ କରନ୍ତି?
ସେତେବେଳେ ସଙ୍ଗସ୍ ଗୁଡ଼ା ହେଉଛି କ୍ଲୋଜ୍ ଟୁ ହାର୍ଟ, ଓକେ। ତ ଏବେ ଦେଖିଲେ it's camera technique, grandeur, and ପିଲାମାନେ ବହୁତ ଏବେ they are quite up to date, fashion ଷ୍ଟାଇଲ୍ରେ ହଉ, ସେନ୍ସ ଅଫ୍ ଆକ୍ଟିଂ। ବର୍ତ୍ତମାନ ଡିଫରେଣ୍ଟ ଏରା, ବଟ୍ ଏଗେନ୍ ମୁଁ କହିବି ମୋ ପାଇଁ ସେଟା ଗୋଲ୍ଡେନ୍ ଏରା। ତ ବଟ୍ ବର୍ତ୍ତମାନର ଗୀତଟା ମୋତେ ବହୁତ ଏନ୍ଜୟ ଲାଗୁଛି, କାରଣ ଯଦି ମୁଁ ଭାବେ ଯେ ଯଦି ଏଇ ଜିନିଷଟା ସେତେବେଳେ ଥାନ୍ତା, ଗୋଟେ ଅଲଗା ଟାଇପ୍ର ସେଇଟା ମଝିରେ ମଝିରେ ଇମାଜିନ୍ କରିବାକୁ ମଜା ଲାଗେ। But again, old is gold. ତ ସେଇଟା ତା ଜାଗାରେ ଅଛି। ଆଣ୍ଡ ନୂଆ ବି ବହୁତ ଖୁସି ଲାଗୁଛି ଯେ ଆମର ଓଡ଼ିଆରେ ଆଗରୁ ଭାବିପାରୁନଥିଲେ to make a career, and ଏବେ ମୁଁ ଯେଉଁ ଓଡ଼ିଆ ନୂଆ ଆକ୍ଟର ଆକ୍ଟ୍ରେସ୍ ମାନେ ଦେଖୁଛି, I am really happy. ମାନେ ତାଙ୍କର ସେନ୍ସ ଅଫ୍, ମାନେ ଦେ ଆର୍ ସେପିଂ ଅପ୍, ସେମାନେ ନିଜକୁ ରିସ୍କିଲ୍ କରୁଛନ୍ତି। ସୋ ଷ୍ଟାର୍ଟିଂ ଫ୍ରମ୍ ନିଜର, ମୁଁ ଦେଖୁଛି ଏବେ କ'ଣ ସେଲ୍ଫ ମେଣ୍ଟେନାନ୍ସ, ଫର୍ ଏକ୍ଜାମ୍ପଲ୍ ଭଲ ଡ୍ରେସ୍ ପିନ୍ଧିବା, ଜିମ୍ ଯିବା and to talk nicely and acting ଶିଖିବା, ତ they are grooming themselves.
Okay, ଦୀପକ ନିଜକୁ କେତେ ଗ୍ରୁମ୍ କରୁଛନ୍ତି ଏବେ? ଆପଣ ଫିଟନେସ୍ ଉପରେ ଧ୍ୟାନ ଦିଅନ୍ତି ନା ନାହିଁ?
ଏଇଟା ଘରେ ପଚାରିଲେ ତ ଅଲଗା ଆସିବ outcome. So mean, honestly speaking, ମୁଁ କିଛି କରୁନି।
ଯେତେବେଳେ ଟିକେ ଗିଲ୍ଟ ଫିଲ୍ ଲାଗେ ଯେ ଟିକେ କି କହନ୍ତି ଟିକେ ମୋଟା ହେଲାଣି ବା ସମଥିଙ୍ଗ, ମୁଁ ଖାଇବା ଟିକେ କମେଇବାକୁ ଟ୍ରାଏ କରେ ଆଣ୍ଡ ଦୁଇଟା ପୁଷଅପ୍, ଡମ୍ବଲ ଫମ୍ବଲ ମାରିଦିଏ, that's all.
For the timing.
ହଁ, ଆଣ୍ଡ ଯେତେବେଳେ କିଛି ଆସେ ଯେମିତି କ୍ରେଜି କ୍ରେଜି ସୁଟିଂ ସମୟରେ 2 ସପ୍ତାହ ଟିକେ ଡାଇଟ୍ ଫାଇଟ୍ କରିକି ଆଣ୍ଡ that best. ଏଇଠିକି ଆସିବା ଆଗରୁ ମୁଁ 2 ମାସକୁ ଟ୍ରାଏ କରୁଛି ଡାଇଟ୍ କରି ଟିକେ 2-3 କିଲୋ ୱେଟ୍ ରିଡ୍ୟୁସ୍ କରିବାକୁ, ବଟ୍ ହେଇପାରିଲାନି। ଆଣ୍ଡ କାଲି ଆସିକି ମୁଁ ଆରମ୍ଭ କରିଦେଲି ମୋର ଗୁଗୁନି, ବରା, ଗୁପଚୁପ। So I can't.
ଓଡ଼ିଶା ବି ଯେତେବେଳେ ଆସୁଛନ୍ତି, ଓଡ଼ିଶା ଖାଦ୍ୟକୁ ବି ଆପଣ ମିସ୍ କରୁଥିବେ, ତ ତାକୁ ତ ଛାଡ଼ି ହବନି ଓଡ଼ିଶା ଆସିଲେ।
ୟେସ୍, ମୁଁ ଏଠି ଆସିଲା ମାନେ ମୋର ଟାର୍ଗେଟ୍ ହେବ ଯେ କେଉଁ ଜାଗାରେ ଗୁପଚୁପ ଖାଇବି, କେଉଁଠି ଯାଇ ଚା ପିଇବି, କେଉଁଠି ବରା, କେଉଁଠି ବ୍ଲା, ଯାହା ବି ମାନେ ସେଠି ମିସ୍ କରିଥିବେ ଫୁଲ୍।
ଏଇଠି ସେସବୁକୁ ପୁରା କରିଦିଅନ୍ତି। ଆପଣ ଟ୍ରାଭେଲ୍ କରିବା ପାଇଁ କେତେ ପସନ୍ଦ କରନ୍ତି?
ଡିପେଣ୍ଡ କରୁଛି ଯେ କେଉଁଥିପାଇଁ ଟ୍ରାଭେଲ୍ କରୁଛି। ଯଦି କିଛି ଭଲ ଜିନିଷ ଥିବ, then I be excited. ଯଦି କିଛି ବୋରିଂ ଜିନିଷ ଥିବ, then it's okay. Air travel, those travels okay, ମାନେ ଏତେ ଏନ୍ଜୟ କରେନି, ବଟ୍ ଯଦି ଏମ୍ କିଛି ଭଲ ଏମ୍ ଅଛି, ମାନେ ଭଲ ଗୋଲ୍ ଅଛି, then I feel good.
Deepak, ଯେଉଁମାନେ ସେ ସମୟର ଷ୍ଟାର ଥିଲେ ଆପଣଙ୍କ ସମୟରେ, ବୁଲୁ ହୁଅନ୍ତୁ, ଦେବାଶିଷ ଅଥବା ବବି ହୁଅନ୍ତୁ, ଶ୍ରୀତମ, ଉଷାଶୀ, ଏମାନଙ୍କ ସହିତ ଆପଣଙ୍କ ଟଚ୍ରେ ଥାନ୍ତି ସବୁବେଳେ ନା କନେକ୍ସନ ନଥାଏ?
ହଁ, ମୋର ଗୋଟେ ଏଇଟା ମେ ବି ମୋର ଗୋଟେ ମେ ବି ସେଲ୍ଫ ପ୍ରେଜ୍ କରୁନି, ବଟ୍ ମୋର ଗୋଟେ ଥଟ୍ ଯେ ମୁଁ ଯାହା ସାଙ୍ଗରେ ଟିଲ୍ ମିଶିଛି, ଅଲ୍ ଆର୍ ଇନ୍ ଟଚ୍। ମୋର ସ୍କୁଲଠୁ ଆରମ୍ଭ କରିକି କଲେଜ, ମୋର MBA, Masters, ମୋର ପୂର୍ବ ଏକ୍ସ କମ୍ପାନୀ ଯେଉଁମାନେ ସବୁ, ପ୍ଲସ୍ ମୋ all colleagues, all are in day to day. ଯେ ହ୍ୱାଟ୍ସଅପ୍, ମୁଁ ଯେମିତି କହିଲି, media is make that connect. ତ ରହିଲା ଉଷା, ଶ୍ରୀତମ, ଦେବାଶିଷ, ସେମାନେ ରେଗୁଲାର ଟଚ୍ରେ ଅଛନ୍ତି। ବବି, ଆମେ ରେଗୁଲାରଲି ଟଚ୍ରେ ଅଛୁ।
ଏଠି ଓଡ଼ିଶା ଯେତେବେଳେ ଆସନ୍ତି, ସେମାନଙ୍କୁ ଭେଟିବାର ପ୍ଲାନିଂ କରନ୍ତି ନା
ହଁ, ଅବଭିୟସଲି। ଆଜି ଆକ୍ଚୁଆଲି, ଇନଫ୍ୟାକ୍ଟ ଆଜି ଆମ ଇଭିନିଂରେ ଓସାର ଓଡ଼ିଆ ଆମର ଯେଉଁ ସିନେ ଆସୋସିଏସନ୍ ଅଛି, ଯାହାର ମୁଁ ମେମ୍ବର ଅଛି, ଆଣ୍ଡ ଆମର ଆଜି ଜେନେରାଲ ବଡି ମିଟିଂ ଅଛି। ଉଷା ମେସେଜ କଲେ ତ I think ଆଜି ଆଫ୍ଟରନୁନ୍ରେ ହିଁ ସମସ୍ତ ସାଙ୍ଗରେ ଭେଟ ହେଇଯିବ।
ତ ନିହାତି ଓଡ଼ିଶା ଆସିଲେ କିଛି ନା କିଛି ଆପଣଙ୍କର ପ୍ଲାନ୍ ରହିଥାଏ, ସାଙ୍ଗସାଥି ହୁଅନ୍ତୁ କିମ୍ବା ଆପଣଙ୍କର ଯିଏ ଯାହାଙ୍କ ସହିତ କାମ କରିସାରିଛନ୍ତି, ସେମାନଙ୍କୁ ମଧ୍ୟ ଭେଟିବା ପାଇଁ। କେବେ କୁହନ୍ତିନି ସେମାନେ ଯେ ଦୀପକ, ଆପଣ ଫେରି ଆସନ୍ତୁ, ପୁଣି ଥରେ ଆମେ ଆଉ ଗୋଟେ ମାହୋଲ ତିଆରି କରିବା ଏଇଠି?
Not really. ସେମାନେ କୁହନ୍ତି ଯେ ମେ ବି ସେ ସେମାନେ ଭଲ ଡିସିସନ୍ ନେଇଛୁ, କାରଣ ଯେତେବେଳେ ମୁଁ ସେ ମୁଭି ଲାଇନ୍ରେ ଥିଲି, ମୋ ଦୁଇ ତିନି ଜଣ ବହୁତ ସମସ୍ତେ ଗାଇଡ଼ କରନ୍ତି, ଅଶୋକ ଭାଇ, ବାପୁ ଲେଙ୍କା, ପ୍ରଦୀପ ମହାନ୍ତି। ସେମାନେ ଯେତେବେଳେ ମୋତେ ଭେଟନ୍ତି, କହନ୍ତି ଦୀପକ, ସେତେବେଳେ କୁହନ୍ତି ଯେ you think your right profession and passion, you know the difference. So ନୁହେଁ, କେବେ ବି ନୁହେଁ, ବଟ୍ ହଁ, ଏଇଟା ଗୋଟେ ଏକ୍ସପେକ୍ଟେସନ୍ ଥାଏ ଯେ ଇଭିନ୍ ବାହାରେ ରହିକି ବହୁତ ଜିନିଷ କରିହେବ। ଏଇଟା ମୋର ଗୋଟେ ପର୍ସନାଲ୍ ଇଚ୍ଛା ଅଛି ଯେ ଓକେ, ବାହାରେ ଯେହେତୁ ମୋର କିଛିଟା ଆଡ଼ଭାଣ୍ଟେଜ୍ ଅଛି, ମୁଁ ଲୋକେସନ୍ସ କନେକ୍ଟର, ତ ତାକୁ ନେଇକି ଯେଉଁଟା କରିହେବ ସେଇଟା ଫ୍ରିକ୍ୱେନ୍ସିରେ ବଢ଼େଇଲେ I will be happy.
Okay, Deepak କ'ଣ ଭାବନ୍ତି କି ସେ ସମୟରେ ଯେଉଁ ନିଷ୍ପତ୍ତି ନେଇଥିଲେ, ସେ ସମୟରେ ଇଣ୍ଡଷ୍ଟ୍ରିକୁ ଜଜ୍ କରିବା, କାରଣ ଗୋଟେ ଟାଇମ୍ରେ ଆଲବମ୍ ପୁରା ବନ୍ଦ ହେଇଗଲା, ଏବେର ଇଣ୍ଡଷ୍ଟ୍ରିକୁ ଆପଣ ଦେଖୁଛନ୍ତି, ତ କ'ଣ ଭାବନ୍ତି କି ସେ ସମୟର ନେଇଥିବା ନିଷ୍ପତ୍ତି ଠିକ୍ ଥିଲା ନା ନାହିଁ?
ଅବଭିୟସଲି, I think again ଗୋଟେ ଜିନିଷ ଡେଷ୍ଟିନି, ଆଉ ଗୋଟେ ହେଉଛି ଯେ ସେ ସମୟର ଅପରଚ୍ୟୁନିଟି। ତ ସେ ସମୟରେ ମୁଁ ଯେଉଁ ଡିସିସନ୍ ନେଇଥିଲି, I am proud of that, କାରଣ ସେଇଟା ମୋତେ ଇଣ୍ଡଷ୍ଟ୍ରି ଦୂରେଇନି, କାରଣ ଆଜି ମୁଁ ଏଇଠି ଅଛି। Okay, so yeah.
Deepak, ସେ ସମୟରେ ଇଣ୍ଡଷ୍ଟ୍ରିକୁ ଦେଖୁଥିଲେ ଆଉ ଏବେ ଇଣ୍ଡଷ୍ଟ୍ରିକୁ ଦେଖୁଛନ୍ତି, ଯେତିକି ପରିବର୍ତ୍ତନ ଆସିବା କଥା ଇଣ୍ଡଷ୍ଟ୍ରିରେ, କେତେ ଆସିଥିବ ଆପଣ ଅନୁଭବ କରନ୍ତି?
I think ଏଇଟା ଖାଲି ଆମ ଇଣ୍ଡଷ୍ଟ୍ରି କଥା ନୁହେଁ, across the world it's revolving and I am very happy କି ଆଜିକା ଡେଟ୍ରେ ଯେତିକି ଅପରଚ୍ୟୁନିଟିଜ୍, ଯେତିକି ଲେବୁଲ୍ର ପ୍ରୋଜେକ୍ଟସ୍ ହେଉଛି, ଆଣ୍ଡ ଯେଉଁ ଯେଉଁ ପିଲାମାନେ ସେତେବେଳେ ବି ଷ୍ଟ୍ରଗଲ୍ କରୁଥିଲେ, they are settled now and they are doing lots of creative work and
କିନ୍ତୁ ଇଣ୍ଡଷ୍ଟ୍ରିରେ ଯେତିକି ପରିବର୍ତ୍ତନ ହେବା କଥା, ଆପଣ ପୂର୍ବ ଅନ୍ୟ ଇଣ୍ଡଷ୍ଟ୍ରି ବି ଦେଖିପାରିବେ, ଛତିଶଗଡ଼ ହଉ, ବେଙ୍ଗଲ ଇଣ୍ଡଷ୍ଟ୍ରି ହଉ, ମହାରାଷ୍ଟ୍ର ଇଣ୍ଡଷ୍ଟ୍ରି ହଉ, ସେ ସମୟରେ ଇଣ୍ଡଷ୍ଟ୍ରି ଯେତିକି ଥିଲା, ଏବେ ବହୁତ ବହୁତ ଚେଞ୍ଜେସ୍ ହେଇଛି। ଯେଉଁ ସିଫ୍ଟ ଆସିବା କଥା ଅଲିଉଡ଼ ଇଣ୍ଡଷ୍ଟ୍ରି ଏବେ ସେତିକି ଆସିପାରିଛି କି in terms of content, film ଏସବୁ?
I think this little bit debatable, କାରଣ ଏଇଟା ଗୋଟେ ଭଲ ଜିନିଷ ଯେ ମଝିରେ ମୁଁ ଗୋଟେ ସର୍ଭେରେ ପଢ଼ୁଥିଲି, ଯଦି ଆମେ ଟୋଟାଲ୍ ରିଜନାଲ୍ ଇଣ୍ଡଷ୍ଟ୍ରି, ତେଲୁଗୁ, ତାମିଲ, ମରାଠୀ, ଛତିଶଗଡ଼ି, ଆମେ ଗୋଟେ ନେବା ଗୋଟେ ସିକ୍ୱେନ୍ସରେ, I think ଓଡ଼ିଶାର ପ୍ରେଜେନ୍ସ ଗୋଟେ ଅଛି, ଭଲ ପୋଜିସନ୍ରେ ଅଛି। ତ ମାନେ we are doing lot better than other industries. ହଁ, କିଛି କିଛି ଇଣ୍ଡଷ୍ଟ୍ରିଠୁ ଆମେ ଯାଇନେ, କାରଣ ତାଙ୍କର କିଛିଟା ବେନିଫିଟ୍ସ, ଲେଭରେଜ୍ ଅଛି, ନମ୍ବର ଅଫ୍ ମୁଭି ହଲ୍ସ, ତାଙ୍କୁ ଯେତିକି ମିଳୁଛି ଆଡ଼୍ ଫ୍ରମ୍ ଗଭର୍ଣ୍ଣମେଣ୍ଟ ୟା ଯଦି ସପୋର୍ଟ ମିଳୁଛି। ମୁଁ ହେଉଛି ଆମ ଅନୁସାରେ ଆମେ ବହୁତ ଭଲ କରୁଛେ, ବଟ୍ ବହୁତ ଜିନିଷ କରିହେବ। ବଟ୍ ଆମେ ଏତେ ଖରାପରେ ବି ନାହିଁ, କାରଣ ମୁଁ ଯଦି ଦେଖୁଛି କିଛିଟା ଅଲଗା ଇଣ୍ଡଷ୍ଟ୍ରି ଅପେକ୍ଷା ବହୁତ ଭଲରେ ଅଛେ। ବଟ୍ କ୍ୱାଲିଟି କଣ୍ଟେଣ୍ଟ ଅନୁସାରେ I think ପିଲାମାନେ ଏବେକା ଡେଟ୍ରେ ବହୁତ ସ୍ମାର୍ଟ ହେଲେଣି, they are doing research, okay, and ବଢ଼ୁଛି।
ତ I Hope ଆହୁରି ଆମେ ଗ୍ରୋ କରିବା।
ନିଶ୍ଚୟ। ଆଉ ଯେହେତୁ ସମୟ ସରି ଆସିଲାଣି, ମୁଁ ଚାହିଁବି ଯେ ଆପଣ ଆପଣଙ୍କ ଫ୍ୟାନ୍ସକୁ କ'ଣ କହିବା ପାଇଁ ଚାହିଁବେ, କାହିଁକିନା ବହୁତ ସମୟ ଧରି ସେମାନେ ଅପେକ୍ଷାରେ ଅଛନ୍ତି।
ପ୍ରଥମେ ତ କହିବି ବହୁତ ବହୁତ ଧନ୍ୟବାଦ and my love for you. Reason ହେଉଛି ଏଇଥିପାଇଁ ଯେ ଆପଣ ଷ୍ଟିଲ୍ ମନେ ରଖିଛନ୍ତି, ଭୁଲିନାହାନ୍ତି ଦୀପକକୁ। ଆଣ୍ଡ ଯେଉଁମାନେ ନ୍ୟୁ କମର୍ସ, ତାଙ୍କୁ କହିବି ଯେ ସେତେବେଳେ ଡିଫରେଣ୍ଟ ଥିଲା, ଏବେ ଡିଫରେଣ୍ଟ ଅଛି। ଆଣ୍ଡ ଏବେ ଲଟ୍ସ ଅଫ୍ ଅପରଚ୍ୟୁନିଟିଜ୍ ଅଛି। Media is in, use that as a tool and ନିଜକୁ ଗ୍ରୁମ୍ କରନ୍ତୁ, ରିସ୍କିଲ୍ କରନ୍ତୁ and yeah, sky is the limit.
ନିହାତି ଦୀପକ, ବହୁତ ଭଲ ଲାଗିଲା ଆମ ସହିତ ମଧ୍ୟ ଆସିଲେ, ଆଲୋଚନା କଲେ, ନିଜର ମନ କଥା କହିଲେ। ବହୁତ ଦିନ ପରେ ବହୁତ କିଛି ଇସ୍ୟୁକୁ ନେଇକି ଆମେ ଆଲୋଚନା କରିପାରିଲେ। Thank you so much, ପ୍ରଣାମ ଓଡ଼ିଶାରେ ଆସିଲେ ଏବଂ ସମୟ ଦେଲେ, ଆଲୋଚନା କରିଥିଲେ ଆମ ସହିତ। Thank you.
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। So you made my morning fresh and ଆଜି ବିଜୁ ବାବୁଙ୍କର ଶ୍ରାଦ୍ଧବାର୍ଷିକୀରେ ମୋର ବହୁତ ବହୁତ ଶ୍ରଦ୍ଧାଞ୍ଜଳି। So thank you.
Thank you, thank you so much for being here. ଦର୍ଶକ ବନ୍ଧୁ, ସମୟ ହୋଇଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।